ଆଜ୍ଞା, ପଦ୍ମା ଉପରେ ମନା ରାଜାଙ୍କର, ଶ୍ୱେତବାହନଙ୍କର, କିନ୍ତୁ ମୋହିନୀର ମନଟା ରହିଗଲା ରାଜା ଉପରେ। କହିଲେ ରାଜାଙ୍କୁ ଫସେଇବା ପାଇଁ ହେଲେ ମତେ କିଛି ଦବାକୁ ପଡିବ।
ପଡିବ।
ଦେଇଦେଲା ଜ୍ୟୋତିଟିଏ। ଆଚ୍ଛା, ଗୋଟେ କାମ କରିବି ଦର୍ଶକ।
ଆଜ୍ଞା।
ଆମେ ତ ଜ୍ୟୋତି ପାଇଲେ।
ହଁ।
ମୋହିନୀ, ଆମେ ଯାଉଛୁ।
ମୋର
ତୋର କଣ ଦରକାର?
ତମେ ନେଲେ ତମ ଘରେ ଦେଖେଇବ, ମୁଁ କଣ ଦେଖେଇବି?
ଏହେ ମହାରାଜ, ଯଦି ବିଦୂଷକ ନେବାକୁ ଚାହାନ୍ତି,
ହଁ।
ହଁ।
ସେ ମଧ୍ୟ ଗୋଟେ ନିଅନ୍ତୁ।
ଦେଖିଲ, ଏ ଭଲ ପିଲାଟିଏ, ଭଲ ପିଲା।
ଦଉଛନ୍ତି।
ତମେ ନିଜର ହେଇକି ମତେ ପର କରିଦଉଛ, ସିଏ ପର ପିଲା ହେଇ ମତେ ନିଜର କରିଦଉଛି। ବଢିଆ ପିଲା।
ହଁ।
ଯାଉଛୁ।
ହଁ।
ଆଚ୍ଛା ମୋହିନୀ।
ମହାରାଜ।
ଆମେ ଆସୁଛୁ।
ହେ ମହାରାଜ।
ପୁଣି କାଇଁ ଡାକିଲ?
ଆଉ କଣ ଅଛି?
ଆପଣ ଆପଣଙ୍କ ରାଜ୍ୟକୁ ଚାଲିଯିବେ ନା?
ହଁ।
ମୋ କହିବା କଥା ହେଉଛି, ଆପଣ ମତେ ରାକ୍ଷସ କୂଳରୁ ମତେ କନ୍ୟା ଉଦ୍ଧାର କରିଥିବାରୁ ମୁଁ ଆପଣଙ୍କୁ ଏ ପୁଷ୍ପହାର ଦେଇ ସ୍ୱାମୀ ରୂପରେ ବରଣ କରୁଛି।
ହଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୋହିନୀ! ଏ କଣ କଲ ମୋହିନୀ? ତମ ମନଟା ଏତେ ଛୋଟ?
ନା ମହାରାଜ।
ତମ ଚକ୍ଷୁ ଏଡ଼େ ହୀନ?
ନା।
ତମେ ମତେ କଣ ଭାବିଲ? ମୁଁ ତୁମକୁ ରାକ୍ଷସ କବଳରୁ ରକ୍ଷା କରିଥିଲି, ରକ୍ଷକ ହେଇକି ଭକ୍ଷକ ହେବା ପାଇଁ ନୁହେଁ।
ମହାରାଜ।
ମୁଁ ତୁମକୁ ବିବାହ କରିବାକୁ ଚାହେଁ ନା।
ମହାରାଜ।
ଏ ବର୍ଣ୍ଣମାଳା ଦେଇ ତମେ ଭାବୁଛ ମତେ ମୋ ମନ କିଣି ନେଇଯିବ? ଏ ବର୍ଣ୍ଣମାଳା ମୁଁ ଗ୍ରହଣ କରିବା ପାଇଁ ଚାହେଁ ନା। ଆଜ୍ଞା, ଏଇଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଏ କଥା ଶୁଣି ଦେଇଛନ୍ତି, ହେ ମୋର ବରେଣ୍ୟ ସନ୍ଥ ସମାଜ, କ୍ରୋଧରେ ଜର୍ଜରିତ ହେଇଗଲେ ରାଜା।
ହେଲା।
ବର୍ଣ୍ଣମାଳାଟାକୁ ଫିଙ୍ଗିଦେଲେ। କହିଲେ, ମୋହିନୀ, ଏତେ ବଡ ସାହସ ତମର ମୁଁ ଜାଣିନଥିଲି। ତମେ ଆଜି ମତେ ବର୍ଣ୍ଣମାଳା ଦେଇ ତମେ ଭାବୁଥିଲ ମତେ ଆପଣା କରିବା ପାଇଁ। ନାଇଁ, ଯେତେବେଳେ ବର୍ଣ୍ଣମାଳାଟାକୁ ଫିଙ୍ଗିଦେଲେ ବାପା, କ୍ରୋଧରେ ଜର୍ଜରିତ ହେଲା କେଶ ମୋହିନୀ। ମୋହିନୀ ହଉଛି ସତୀ ନାୟିକା। ବାରେ ରେ ମଣିପୁର ରାଜା ଶ୍ୱେତବାହନ, ତୋ ମନରେ ଏତେ ଗର୍ବ, ତୋ ମନରେ ଏତେ ଅହମ୍ଭାବ, ତୁ ଆଜି ମୋର ବର୍ଣ୍ଣମାଳାଟାକୁ ଫିଙ୍ଗିଦେଲୁ, ତା ମାନେ ମୋ ପ୍ରେମକୁ ତୁ ପଦାଘାତ କଲୁ। ଶୁଣ, ମୁଁ ତତେ ଦଉଛି ଅଭିଶାପ, ଦେଉଛି ମୁଁ ଅଭିଶାପ, ଆରେ ଏଇ ଦେଉଛି ମୁଁ ଅଭିଶାପ, ଆରେ ଘେନରେ ପ୍ରେମରେ, ଘେନରେ କୁଷ୍ଠରୋଗୀ ଘଟି ଯାଅ ଏ ତୋର ଶରୀର। ଶୁଣ, ମଣିପୁର ରାଜ୍ୟର ରାଜା ଶ୍ୱେତବାହନ, ଯୋଉ ରୂପ ଲାବଣ୍ୟକୁ ଦେଖି ମୁଁ ଆଜି ତୋତେ ଭଲ ପାଇ ବସିଥିଲି, ବର୍ଣ୍ଣମାଳାଟାକୁ ଦେଇଥିଲି, ମୁଁ ତତେ ଦଉଛି ଅଭିଶାପ। ପ୍ରତାରଣା କଲୁ ଆରେ ପ୍ରତାରକ ରୂପ ଗର୍ବେ ହୋଇ ଅଛୁ ବାଇ, ଗର୍ବେ ହୋଇ ଅଛୁ ବାଇ, ରୂପ ଗର୍ବେ ହୋଇ ଅଛୁ, ଦେଲି ଅଭିଶାପ ହୁଅ କୁଷ୍ଠରୋଗୀ, ଆରେ ମଣିପୁର ନର ସାଇ ଅଶେଷ ଯନ୍ତ୍ରଣା। ଅଙ୍ଗେ ଭୋଗ କର ତୁହି ସିନା। ରେ ମଣିପୁର ରାଜା ଶ୍ୱେତବାହନ, ମୁଁ ଯଦି ପ୍ରକୃତରେ ସତୀ ନାୟିକା ହୋଇଥିବି, ମୁଁ ତତେ ଦଉଛି ଅଭିଶାପ। ଯୋଉ ସୁନ୍ଦର ଶରୀରକୁ ଦେଖି ମୁଁ ଭଲ ପାଇଥିଲି, ଏ ସୁନ୍ଦର ଶରୀରଟା ତୋର କୁଷ୍ଠ ରୋଗୀରେ ପରିଣତ ହେଇଯାଉ। ଏଇ ମୋର ଅଭିଶାପ।
ମୋହିନୀ, ତମେ ଏ କଣ କଲ? ତମେ ମତେ କ୍ଷମା କରିଦିଅ ମୋହିନୀ, ତମେ ମତେ କ୍ଷମା କରିଦିଅ।
ଏଇଠି ବାପା, ଏ ମା ମାନେ, ଆଜି ରାଜା ଶ୍ୱେତବାହନ କୁଷ୍ଠ ରୋଗୀରେ ପରିଣତ ହେଇଗଲେ। ମୋହିନୀର ପାଦ ତଳେ ପଡି ଯାଇଛନ୍ତି। କାନ୍ଦି କାନ୍ଦି ଡାକିଲେ, ମୋହିନୀ, ଇ କଣ କଲ ମୋହିନୀ?
ମୋହିନୀ,
ଦୁଃଖେ କହନ୍ତି ରାଜନ, କ୍ଷମା ପ୍ରାର୍ଥନା ମାଗୁଛନ୍ତି।
ମୋହିନୀ।
ହଁ।
ତମେ ମତେ କ୍ଷମା କରିଦିଅ ମୋହିନୀ, ତମେ ମତେ କ୍ଷମା
ନାଇଁ, ମତେ ଆଜି ଯୋଉ ତୁମେ ପଦାଘାତ କରିଛ, ମୋ ପ୍ରେମର ମୂଲ୍ୟକୁ ସବୁଦିନ ପାଇଁ ତମେ ଦଳି ଚକଟି ମାରି ଦେଇଛ।
ମୋହିନୀ।
ମୁଁ ଆଜି ତୁମକୁ ଯୋଉ ଅବସ୍ଥାରେ ସଜାଇଛି, ମୁଁ ଏଇଥିରୁ ଜାଣିପାରିଲି ତୁ କାହାକୁ ଗୋଟେ ଭଲ ପାଇଛୁ ବୋଲି ମୋ ବର୍ଣ୍ଣମାଳାଟାକୁ ଗ୍ରହଣ କରିନୁ।
ନା। ନା ମୋହିନୀ।
କିନ୍ତୁ ମୁଁ ଯଦି ପ୍ରକୃତରେ ତୋତେ ମନ କାୟା ବାକ୍ୟରେ ସ୍ୱାମୀ ରୂପରେ ବରଣ କରିଥିବି, ଯଦି ସତୀ ପ୍ରଭାବରେ ମୁଁ ତୋତେ ସ୍ୱାମୀ ରୂପରେ ହୃଦୟରେ ସ୍ଥାନ ଦେଇଥିବି, ମୁଁ ଦେଇଛି ଅଭିଶାପ।
ମୋହିନୀ।
ତତେ ଦେଖିଲେ ସମସ୍ତେ ଘୃଣା କରିବେ, କେହି ତତେ ହିଁ ବରଣ କରିବେନି। ଏଇ ଅଭିଶାପ ମୋର ଆଜ୍ଞା।
ଅନାଦି ସାହୁ ବେଗୁନିଆ, ଅକ୍ଷୟ ରାଉତରାୟ ତାଳତୁମ୍ବୁ ଆପଣଙ୍କ।
ହଉ, ଅକ୍ଷୟ ରାଉତରାୟ ବେଗୁନିଆ ତାଳତୁମ୍ବୁ। ଆଉ ହଉ, ତାଳତୁମ୍ବୁ ମହୋଦୟ ଅକ୍ଷୟ ବାବୁ ଦେଇଛନ୍ତି 100 ଟଙ୍କା, ବେଗୁନିଆ ଅନାଦି ବାବୁ ଦେଇଛନ୍ତି 100 ଟଙ୍କା। ହଉ, ସେଇ ବିଶ୍ୱ କଲ୍ୟାଣମୟ ସତ୍ୟନାରାୟଣ ବନଜଉ ବନଜଉ ଖର୍ବତ୍ରୟ ରାମ କୃପା କୃପ ଏତାନି ଦଶବତାରେ କୁର୍ବନ୍ତୁ ମଙ୍ଗଳ। ସେଇ ଅନାଦି ବାବୁଙ୍କର, ଅକ୍ଷୟ ବାବୁଙ୍କର ବିଶ୍ୱ କଲ୍ୟାଣମୟ ଦଶବତାର ଠାକୁର ସଦା ସର୍ବଦା ସୁଖୀ ରଖନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ନାରାୟଣ ସ୍ୱାମୀ ଦୀର୍ଘାୟୁ କରନ୍ତୁ। ବୋଲ ପ୍ରେମାନନ୍ଦେ କଲା।
ହରି।
ସାର୍ କଣ ପଳେଇଲେ? ସାର୍ କଣ ପଳେଇଲେ? ଆପଣମାନେ ଚା ପିଇବେ? ମୁଁ ଏପର୍ଯ୍ୟନ୍ତ ଚା ପିଇନି। ହଉ,
ଏକାଥରେ ଆଣୁନାହାନ୍ତି ସବୁ।
ନୟାପଲ୍ଲୀ। ହଉ, ବିଶେଷ କରି ଶୁଣେ, ବେଣୁଧର ଖୁଣ୍ଟିଆ ନୟାପଲ୍ଲୀ ଗ୍ରାମବାସୀ ଆଜି ଗାୟିକା ମହାଶୟାଙ୍କୁ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ ସାଦରେ ଗ୍ରହଣ କଲୁ। ସେଇ ଦଶବତାର ଠାକୁର ସମସ୍ତଙ୍କର ମଙ୍ଗଳ ଧ୍ୟାନ କରନ୍ତୁ, ଦାତାମାନଙ୍କର ଚଲାପଥରେ କୁସମବୃଷ୍ଟି କରନ୍ତୁ। ସେଇ ଅନାଥର ନାଥ ଜଗନ୍ନାଥ ସ୍ୱାମୀ ତାଙ୍କ ଭୁଜ କାୟାରେ ସମସ୍ତଙ୍କୁ ସ୍ୱଭାବରେ ଆତ୍ମୀୟ କରି ନିଅନ୍ତୁ, ସଦା ସର୍ବଦା ଶୁଭ ବୃଷ୍ଟି କରନ୍ତୁ, ଚଲାପଥରେ କୁସୁମବୃଷ୍ଟି ହଉ। ବୋଲ ପ୍ରେମାନନ୍ଦେ କବା। ଆଜ୍ଞା, ଏଇଟା ଅଛି।
ହଁ।
ଦେଖ ରାଜା, ମୁଁ ଦେଇଛି ଅଭିଶାପ, ତତେ କେହି ଭଲ ପାଇପାରିବେନି।
ମୋହିନୀ। ମୋହିନୀ।
ଏଇଠି ପାଦ ତଳେ ଯେତେବେଳେ ପଡି ଯାଇଛନ୍ତି ରାଜା, ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି।
ମକରନ୍ଦ ଗୋବିନ୍ଦ।
ବାପେ, କ୍ଷମା ଯାହାର ହୃଦୟରୁ ହେ ଗୋବିନ୍ଦ, ବିଷ୍ଣୁ ବାସନ୍ତି ତାର ଦେହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକ।
ମକରନ୍ଦ ଗୋବିନ୍ଦ।
ଆଜ୍ଞା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ।
ଆଚରଇ।
ଯିଏ ଦଣ୍ଡ ଦେଇଥାଏ ସେ ନିଶ୍ଚୟ ନିଶ୍ଚିତ ମୁକ୍ତି ପଥ ଦିଏ।
କ୍ଷମା ଦିଏ।
ଆଉ ଯିଏ ଶରଣାପନ୍ନ ପଶିଥାଏ, ତାଠୁ ଯଦି ଶରଣାପନ୍ନ ନ ରଖାଯାଏ, ତାଠାରୁ ପାପୀ ସଂସାରରେ କେହି ନାହାନ୍ତି। ମୋହିନୀ ବିଚାର କଲା, କହିଲା, ରାଜା, ମୋ ପାଦ ତଳେ ପଡି ତମେ ଯୋଉ କ୍ଷମା ପ୍ରାର୍ଥନା ମାଗିଛ, ମୁଁ ତୁମକୁ ଏଇଠି ମୁକ୍ତି ଦଉଛି, ନହେଲେ ମୋଠୁ ପାପୀ ସଂସାରରେ କେହି ନାହାନ୍ତି।
ମୋହିନୀ। ମୋହିନୀ। ମୋହିନୀ।
ମୁଁ କହୁଛି ଗୋଟେ କଥା ଶୁଣ। ତୁ ଯାକୁ ଭଲ ପାଇଛୁ ରେ ରାଜନ,
କୁହନ୍ତୁ ମୋହିନୀ।
ସେଉ ରାଜନ ବୋଲ ସେଉ ରାଜନ,
ଆଉ ସେ ଯେବେ ତତେ କରିବ ରେ ବରଣ,
ସେଉ ବରଣ ବୋଲ ସେଉ ଭରଣ,
ଆଉ ତୋର ସରୁ ତାର ଗର୍ଭୁ ନନ୍ଦନ,
ଗର୍ଭନନ୍ଦନ ବୋଲ ଗର୍ଭୁନନ୍ଦନ,
ଆଉ ଯଥା କାଳେ ଜନ୍ମିବ ବୀର ବନ୍ଦନ,
ବୀରବନ୍ଦନ ବୋଲ ବୀରବନ୍ଦନ,
ଆଉ ପାତାଳ ପୁରୁ ନବ ସେ ନାଗମଣି,
ସେନାଗମଣି ବୋଲ ସେନାଗମଣି,
ଆଉ ପାତାଳ ପୁରୁ ନବ ସେ ନାଗମଣି,
ସେନାଗମଣି ବୋଲ ସେନାଗମଣି,
ଆଉ ଏକଥା ମନେ ଜାଣ ତୁ ନୃପମଣି।
ରୂପମଣି ବୋଲ ସେ ରୂପମଣି।
ଆଜ୍ଞା, କ୍ଷମାର ମୁକ୍ତି ପଥ ଦେଲା ମୋହିନୀ। କହିଲା, ରାଜା, ମୁଁ ଅଭିଶାପ ଦେଇଛି, ତୁ କୁଷ୍ଠରୋଗୀରେ ପରିଣତ ହେଇଛୁ, କିନ୍ତୁ ମୁଁ ଜାଣିପାରିଲି ତୁ କାହାକୁ ଗୋଟେ ଭଲ ପାଇଛୁ, ସେଥିପାଇଁ ମୋ ବର୍ଣ୍ଣମାଳିଟା ତୁ ଗ୍ରହଣ କଲୁନି।
ହଁ। ହଁ।
ଏମିତି ରୂପରେ ତତେ ସଜାଇଛି, ମୋ ଛଡା ତତେ କେହି ଆଉ ଗ୍ରହଣ କରିବେନି। ଶୁଣ, ତୁ ଯାହାକୁ ଭଲ ପାଇଛୁ ସେଇ ତତେ ବରଣ କରିବ, ତା ସାଙ୍ଗରେ ତୋର ମିଳନ ହବ। ମିଳନ ହବା ଦ୍ୱାରା ତୋ ଐରସରୁ ତା ଗର୍ଭରୁ ଗୋଟେ ସୁନ୍ଦର ପୁତ୍ର ହବ।
ହଁ।
ତାକୁ 12 ବର୍ଷ ହବ, ସିଏ ମୋରି ଏଇ ପାତାଳପୁରକୁ ଆସିବ। ଏଇ ପାତାଳପୁରରେ ସ୍ଫଟିକ ପଥର ତଳେ ମହାନାଗର ଜ୍ୟୋତି ଅଛି, ସେ ମହାନାଗର ଜ୍ୟୋତିଟା ତୋ 12 ବର୍ଷ ପୁତ୍ର ନେଇ ତୋ ଅଙ୍ଗରେ ସ୍ପର୍ଶ କଲେ ତୁ ଏଥିରୁ କୁଷ୍ଠରୋଗରୁ ମୁକ୍ତି ହବୁ।
ହଁ,
ଆଉ ଶୁଣ, ତୋ ଛଡ଼ା ମୋ ଛଡ଼ା ଯଦି ତୃତୀୟ ଲୋକ କେହି ଜାଣନ୍ତି ଏ କଥା, ଯଦି କାହାକୁ କରୁ ପ୍ରକାଶ,
ମୋହିନୀ।
କରୁ ପ୍ରକାଶ ମନେ କରୁ ପ୍ରକାଶ।
ଆଉ 7 ଦିନରେ ସର୍ପ କରିବ ଧ୍ୱଂସ। ଶୁଣ ରାଜା, ତୋ କଥା ମୋ ଛଡ଼ା, ତୋ ଛଡ଼ା ତୃତୀୟ ଲୋକ କିଏ ଯଦି ଜାଣିବ,
ବାକ କାଳିଆ
ଜାଣିବ।
ତତେ 7 ଦିନ ଭିତରେ ତକ୍ଷକ ନାଗ ଦଂଶନ କରିବ। ବାପା ମୁକ୍ତିର ପଥକୁ କହିଲା, 12 ବର୍ଷର ପୁଅ ଆସିଲେ ଓ ମହାମନ୍ଦିର ତଳୁ ସ୍ଫଟିକ ପଥର ତଳୁ ମହାନାଗର ଜ୍ୟୋତି ନେଇ ତୋ ଅଙ୍ଗରେ ସ୍ପର୍ଶ କଲେ ତୁ ମୁକ୍ତି ପାଇବୁ।
ନେଲେ।
ଶୁଣ, ଯଦି ଏ କଥା ତୋ ଛଡ଼ା ମୋ ଛଡ଼ା କିଏ ଜାଣିବ, 7 ଦିନ ଭିତରେ ତକ୍ଷକ ନାଗ ଦଂଶନ କରିବ।
ଜାଣିବ।
ଏପଟେ ବାଟକୁ ଫିଟେଇଲା, ଏପଟେ ବାଟକୁ ପକେଇଲା। ବାପା ରାଜା ଏଠି କାନ୍ଦି କାନ୍ଦି
ହଁ
ଡାକିଲେ।
ମୋହିନୀ ଠାରୁ ମୁକ୍ତି ନେଇ ଚାଲିଛି। କହିଲା, ଠାକୁରୀ, କାହିଁକି ଏତେ ବଡ଼ ଦଣ୍ଡ ମତେ ଦେଲେ?
ହଁ
ମୁଁ ଆପଣଙ୍କର କି ଅପରାଧ କରିଥିଲି ଠାକୁରୀ? କାହିଁକି ଏତେ ବଡ଼ ଦୁଃଖ ମତେ ଦେଲେ? କହ ଠାକୁରୀ, କାହିଁକି ଏତେ ବଡ଼ ଦୁଃଖ ଦେଲେ? ଆଜ୍ଞା, ଆପଣ ମାନଙ୍କର ଗାୟକ ମହୋଦୟ, କଣ୍ଟାବଡ଼ ନିବାସୀ ସ୍ୱର୍ଗତ କବି ନରୋତ୍ତମ ମହାପାତ୍ର, ଗାୟକ ରତ୍ନ ମହୋଦୟ, ଯିଏ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ, ତାଙ୍କରି ଲେଖନୀ ମୁନରୁ ଗୋଟିଏ ପଦ, ଯାହାଙ୍କର ନାତି ଏଇଠି ମୋ ସାଙ୍ଗରେ ବସିଛନ୍ତି, କଣ୍ଟାବଡ଼ ନିବାସୀ ରବୀନ୍ଦ୍ର ପାଣିଗ୍ରାହୀ, ଯିଏ ନରୋତ୍ତମ ମହାପାତ୍ରଙ୍କର ନାତି।
ହଁ ହଁ,
ବାପା ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ, ଡାକିଲେ ଠାକୁରଙ୍କୁ, କହିଲେ, ବୃନ୍ଦାବନ କୁଞ୍ଜ ବିହାରୀ କାନ୍ଦି କାନ୍ଦି କାଳ କାଟିବି କେତେ, ବୃନ୍ଦାବନ କୁଞ୍ଜ ବିହାରୀ କାନ୍ଦି
କାନ୍ଦି କାଳ କାଟିବି କେତେ, ବୃନ୍ଦାବନ କୁଞ୍ଜ ବିହାରୀ।
ଟୋକା ଦିନୁ ଡକେ ପକେଇଛି ବିଭୋ, ଟୋକା
ଟୋକା
ତାହା କି ନ ଜାଣ ଅନ୍ତର୍ଗତେ, ବୃନ୍ଦାବନ
କୁଞ୍ଜ ବିହାରୀ।
କାନ୍ଦି କାନ୍ଦି କାଳ କାଟିବି କେତେ, ବୃନ୍ଦାବନ।
କୁଞ୍ଜ ବିହାରୀ।
ରାଜା କାନ୍ଦି କାନ୍ଦି ଡାକିଲେ, ବୃନ୍ଦାବନ କୁଞ୍ଜ ବିହାରୀ, ଏ ଜୀବନ କାଳ ଭିତରେ ମତେ ଆଉ କେତେ କନ୍ଦାଇ କନ୍ଦାଇ ମାରିବ ହେ? ତୁମେ ପରା ଭକତ ବନ୍ଧୁ, ବ୍ରଜବାସୀ ଆନନ୍ଦ ସିନ୍ଧୁ, ବ୍ରଜବାସୀ ଆନନ୍ଦ
ସିନ୍ଧୁ ବ୍ରଜବାସୀ ଆନନ୍ଦ ସିନ୍ଧୁ।
ପିତା ଦୁକୁଳିଏ କାଇଁଚ ମାଳିଆ, ପିତା
ଦୁକୁଳିଆ କାଇଁଚ ମାଳିଆ।
ଇ ପିତା ଦୁକୁଳିଏ କାଇଁଚ ମାଳିଆ,
ଦୁକୁଳିଆ
କାଇଁଚ
ମାଳିଆ।
ଯିବ ଗଲା ବେଳେ ଦେଖିବି ନେତ୍ରେ, ବୃନ୍ଦାବନ
କୁଞ୍ଜ ବିହାରୀ।
କାନ୍ଦି କାନ୍ଦି କାଳ କାଟିବି କେତେ।
ବୃନ୍ଦାବନ କୁଞ୍ଜ ବିହାରୀ।
କାନ୍ଦି କାନ୍ଦି ଡାକିଲା, ହେ ମହାପ୍ରଭୁ, ହେ ବୃନ୍ଦାବନ କୁଞ୍ଜ ବିହାରୀ, ହେ ଭକତ ଭାବବିନ୍ଦୁ, ହେ ପ୍ରଭୁ ବଳିଆର ବାହୁ, କେତେ କାନ୍ଦି ତତେ ଆଉ ଡାକିବି। ସତରେ ଜୀବନ ଗଲାବେଳେ ମୁଁ ତତେ କଣ ନେତ୍ରରେ ଦେଖିବି ପ୍ରଭୁ? କାହିଁକି ପ୍ରଭୁ?
କାହିଁକି?
ଗୋବର୍ଦ୍ଧନ ଭୂଧର ଧରେ ଯଶୋବନ୍ତୀ ଦୁଃଖ ପାସରେ, ଯଶୋବନ୍ତୀ
ଦୁଃଖ ପାସୋରା,
ଯଶୋବନ୍ତୀ
ଦୁଃଖ ପାସୋରା।
ସୁତ ଚିତ ଚୋରେ ସୁରଙ୍ଗ ଧରା,
ଚିତ୍ତ ଚୋରା
ପ୍ରଭୁ, କାଳିନ୍ଦ ନାଗ ଦଳନ କରିଥିବା ମହାପ୍ରଭୁ, ମୁଁ ତତେ କେତେ ଡାକିବି ମହାପ୍ରଭୁ, ମୋ କଥାକୁ ଟିକେ ଶୁଣୁ। ଏଇ ପିତା ଦୁକୁଳିଆ କାଇଁଚ ସୁରଙ୍ଗ ସମାନ ନ ଦେବ ମତେ ବୃନ୍ଦାବନ, କାନ୍ଦି କାନ୍ଦି କାଳ କାଟିବି ବୃନ୍ଦା। ଯେଉଁ ପଦେ ଦୋଳିଛ କାଳୀ କାଳନ୍ଦୀରୁ କମଳ ତୋଳି, କାଳନ୍ଦୀରୁ ନରତମଣି ଶିଖି ପୋଛ ମଳେ, ଏଇ ନରତମଣି ଶିଖି ପୋଛ ମଳେ, ଶିଖି ଭାଇକେ ସପଦା ଯେ ଭୃଙ୍ଗ ହେବି ଦେହାନ୍ତ। କାନ୍ଦି କାନ୍ଦି କାଳ। ଆଜ୍ଞା, ଏଇଠି କାନ୍ଦି କାନ୍ଦି ଡାକିଲେ ଠାକୁରୀ। ଭାଇନା, ଗୋଟିଏ ଭଜନଟେ ଗା, ମୁଁ ଟିକେ ଚା ପିବି। କଣ ତମକୁ କହିଲା ହବ? କେତେଥର କହିଲି, ଉଠ।
ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଈ, ଯେଣିକି ଟାଣେ ଦଉଡ଼ି
ରାମ ରାମ ବଳରାମ ବୁଲୁଛନ୍ତି।
ତେଣିକି ତୁ ଯାଇ ରେ। ମନୁଆ, ଦଇବ ଦଉଡ଼ି ତୁ ତ ଗାଈ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଈ, ମନୁଆ, ଦଇବ ଦଉଡ଼ି ତୁ ତ ଗାଈ, ଯେଣିକି ଟାଣେ ଦଉଡ଼ି, ଯେଣିକି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଈ, ମନୁଆ, ଦଇବ ଦଉଡ଼ି ତୁ ତ ଗାଈ। ଉପରେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ, ଉପରେ ମାରେ ତଳେ ବହେ ଗଙ୍ଗାରେ, ଉପରେ ମାରେ ଚଡ଼କ, ତଳେ ବହେ ଗଙ୍ଗାରେ। ଦଦରା ମନାବ ଗୋଟି କାତ ମୋର ଭଙ୍ଗାରେ, ଦଦରା ମନାବ ଗୋଟି କାତ ମୋର ଭଙ୍ଗାରେ, ବୁଝି ନ ପାରିଲୁ ମନ ମନରେ, ପାରିଲୁ ମନ, ଆସିଅଛୁ ଯିବୁ କାହିଁ, ଦଇବ ଦଉଡ଼ି ତୁ ତ ଗାଈ, ମନୁଆ, ଦଇବ ଦଉଡ଼ି ତୁ ତ ଗାଈ, ଯେଣିକି ଟାଣେ ଦଉଡ଼ି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଈ, ମନୁଆ, ଦଇବ ଦଉଡ଼ି ତୁ ତ ଗାଈ। ଆସିଥିଲୁ ଦୁନିଆକୁ ସବୁ ମିଛ ମାୟାରେ, ଥିଲୁ ଦୁନିଆକୁ ସବୁ ମିଛ ମାୟାରେ, ଆସିଥିଲୁ
ସବୁ ମିଛ ମାୟାରେ,
ମିଛେ ପଡ଼ି ଭବେ ତୁହି ହୋଇଅଛୁ ବାୟାରେ।
ଏ ମିଛେ ପଡ଼ି ଭାବେ ତୋହେ ହୋଇଅଛୁ ବାୟାରେ।
ଜାଣି ନ ପାରିଲୁ ମନ, ଜାଣି ନ ପାରିଲୁ ମନ,
ଜାଣି ନ
ମନରେ
ଜାଣି
ନ ପାରିଲୁ ମନ, ଆସିଅଛୁ ଯିବୁ କାଇଁ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଟାଣେ ଦଉଡ଼ି ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ।
ଫକୀରାବର କହୁତୁ କି ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଉ ଏ ସମୟରେ ରାଜା ଆଜ୍ଞା ଏମନ୍ତ କରିଲେ, ଆଉ କୁଷ୍ଠରୋଗୀ ହୋଇ ଧୀରେ ଧୀରେ ଚଳିଗଲେ। ଆଉ ମଗଧ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ, ଆଉ ଜୟଚନ୍ଦ୍ର ଭାନୁ ବୋଲି ଉଚ୍ଚାର କରିଲେ। ଆଉ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଏଇ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଉ ବସି ଶୁଣୁଥିବେ ମୋର ସୁଜ୍ଞାନୀ ପଣ୍ଡିତ, ଆଉ ଯାହା ଦରବାରେ ଆଜି ହୋଇବ ମଣ୍ଡିତ ରେ। ଏଇ ସମୟରେ ଆଜ୍ଞା କାନ୍ଦି କାନ୍ଦି ଶ୍ୱେତବାହନ ରାଜା ଚାଲିଛନ୍ତି କୋଉଠିକି ନା ମଗଧ ରାଜ୍ୟକୁ। ଜୟ ରାଜା ଚନ୍ଦ୍ରଭାନୁଙ୍କର।
ଜୟ।
କାନ୍ଦି କାନ୍ଦି ଜ୍ୟୋତିକୁ ହାତରେ ଧରି ମୋହିନୀ ଅଭିଶାପ ଦେଇଥିବା ଅଭିଶାପ ବାପା ଅଙ୍ଗରେ ବହି ଚାଲିଛି।
ରାଜା ଚନ୍ଦ୍ରଭାନୁଙ୍କର ଜୟ ହେଉ, ରାଜା ଚନ୍ଦ୍ରଭାନୁଙ୍କର ଜୟ ହେଉ,
ଆରେ ଭାଇ, ଆମ ରାଜାଙ୍କ ନାଁ ଧରିକି କିଏ ଗୋଟେ ଡାକୁଛି।
କଣ ହେଇଛି?
ସତେ ତ, ଚାଲିବ ଯିବା ଦେଖିବା।
ଜୟଗାନ କରୁଛି କି ସେ ଜଣେ ଜୟଗାନ କରୁଛି।
ଆସ ଆସ, ଯିବା ଦେଖିବା।
ଚାଲ ଚାଲ ଚାଲ।
ଆସ ଯିବା ସିଂହଦ୍ୱାରକୁ ଚାଲ।
ରାଜା ଚନ୍ଦ୍ରଭାନୁଙ୍କର ଜୟ ହେଉ।
ଇହି ଏ ବାବୁ,
କି ଦୁର୍ଗନ୍ଧ ଲୋ ମା!
ଛି ଛି,
କଣ ସେମିତି?
ଇହି,
ଓହୋ, ପୋତକ।
ଆରେ
ଏଇଟା ଗୋଟେ ଗଳିତ କୁଷ୍ଠରୋଗୀଟା। ଛି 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 ଛି
କଣ କହିଲା?
ପୋକିଆ ପୋତକ।
ଛି। ଏ ମା,
ଏଇଟା କଣ ପୋକ ପୋକ ପୋକିଅ।
ପୋକିଆ।
ପୋକିଅ।
ମାଛି ଡାଉଁଶ ବସି ଯାଉଛନ୍ତି ତା ଦେହରେ।
କି ଦୁର୍ଗନ୍ଧ!
ଛି ଦୁର୍ଗନ୍ଧ।
ଏ ସେ କିଏ ସେ ପଚାର।
ଆରେ ଭାଇ, ଏ କୁଷ୍ଠରୋଗୀ ଆଡକୁ ଆଇଛି।
ଓ ବାବୁ, ତମେ କିଏ ସେ କୁଆଡେ ଆସିଛ?
ମୁଁ ରାଜା ଚନ୍ଦ୍ରଭାନୁଙ୍କ ପାଖରେ କାମ ଅଛି,
ଛି, କଣ ଅଛି ଶୀଘ୍ର କୁହ, ତମେ ଏଠୁ ଯାଅ ଯାଅ।
ମୁଁ ତାଙ୍କ ଚକ୍ଷୁ ଭଲ କରିଦେବି।
ଏ ତମ ଦେହ ଏମିତି କଣ ଚକ୍ଷୁ ଭଲ କରିବ କହୁଛ?
ଏ ଭାଇ,
ତମ ଶରୀର ନଷ୍ଟ ହେଇଯାଇଛି।
ଶୁଣୁ ଇଆଡେ।
ଭାଇ, ଏ ଲକ୍ଷ ଲକ୍ଷ ବୈଦ୍ୟ ଗଲାଣି,
ଓ
ହଁ
ହଁ ପରା,
ଆମକ ରାଜାଙ୍କ ଚକ୍ଷୁ କେହି ଭଲ କରୁନାହାନ୍ତି।
କେହି ତ ଭଲ କରିପାରୁନାହାନ୍ତି।
ଇଆର ଗୋଡ ନାହିଁ କି ହାତ ନାହିଁ, ଖଣ୍ଡେ ଖଣ୍ଡେ ଉଡି ଯାଇଛି।
ଇସ୍
ଇଏ କହୁଛି ମୁଁ ରାଜାଙ୍କ ଚକ୍ଷୁ ଭଲ କରିଦେବି।
ଇସ୍,
କଣ କରିବା ଆମେ?
ଆରେ ହଟିଆ,
ଏମିତି କଣ ହେଇଛି?
ଏ ଭାଇ, ହଁ ନଟିଆ ଭାଇ କହ।
ବୁଝିପାରୁନୁ କିଛି। ଏଇ ଦୁର୍ଗନ୍ଧ ଶୁଙ୍ଘିବା ଅପେକ୍ଷା
ହଁ
ହଁ
ସିଏ ତ ରାଜାଙ୍କୁ ଖୋଜୁଛି,
ଆଜ୍ଞା,
ଠିକ, ଚାଲ ଯିବା ରାଜାକୁ ଜଣେଇଦବା, ଏଇଟା ଠିକ କଥା।
ଆମେ ଏଇ ଦୁର୍ଗନ୍ଧ କାହିଁ ଶୁଙ୍ଘିବା? ସିଏ ଯାହାଙ୍କୁ ଖୋଜୁଛି। ଚାଲ।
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 ଆସ ବନ୍ଧୁ।
ମହାରାଜାଙ୍କର ଜୟ ହେଉ।
ଜୟ ହେଉ।
ଆରେ ଦୂତମାନେ,
ଆଜ୍ଞା
ମହାରାଜ, କଥା କଣ କି
କଣ ହେଇଛି?
ଆଜ୍ଞା
ମହାରାଜ, ଜଣେ ଗଳିତ କୁଷ୍ଠରୋଗୀ ସିଂହଦ୍ୱାର ନିକଟରେ ଆପଣଙ୍କୁ ଦେଖା କରିବ ବୋଲି କହୁଛି।
ହଁ,
ଆଜ୍ଞା।
ଗଳିତ କୁଷ୍ଠରୋଗୀ
ଆଜ୍ଞା
ହଁ ଆଜ୍ଞା,
ଆଜ୍ଞା,
ମତେ ଦେଖା କରିବା ପାଇଁ ଚାହୁଁଛି।
ସେ କଣ କହିଲା
ଆଜ୍ଞା।
ହଁ ଆଜ୍ଞା, ତା ଦେହରେ ଅବସ୍ଥା ନାହିଁ ଆଜ୍ଞା,
ଜାଣନ୍ତି
ହଁ,
ପୁରା ଅବ୍ୟବସ୍ଥା ତା ଦେହ ମୁଣ୍ଡ ଯାକ।
ସେ କଣ କହିବାକୁ ଚାହୁଁଛି?
ମହାରାଜ?
ହୁଁ।
କହୁଛି ଆପଣଙ୍କ ଚକ୍ଷୁ କୁଆଡେ ଭଲ କରିଦବ।
ଆଜ୍ଞା ଆଜ୍ଞା।
ଆରେ ପିଲାମାନେ, ଅନେକ ଅନେକ ବୈଦ୍ୟମାନେ ଗଲେଣି,
ମହାରାଜ,
ହଁ
ହଁ ତ
କେହି ଏପର୍ଯ୍ୟନ୍ତ ମୋ ଚକ୍ଷୁ ଭଲ କରିପାରୁନାହାନ୍ତି।
ନା
ନା
ସେ ଗୋଟା ଗଳିତ କୁଷ୍ଠରୋଗୀ, ତମେ ମାନେ କହୁଛ ମୁଁ ଶୁଣୁଛି, ମୋର ତ ଚକ୍ଷୁ ନାହିଁ, ମୁଁ ଅନ୍ଧ।
ଆଜ୍ଞା। ହଁ
ହଉ ଠିକ ଅଛି, ଯଦି ସେ କିଛି କହୁଛି ତାକୁ ମତେ ଦେଖା କରିଦିଅ ଟିକେ ନେଇକି।
ଆଜ୍ଞା।
ଆସନ୍ତୁ।
ଆସନ୍ତୁ ଆଜ୍ଞା, ସେ କହୁଛି ତ ଭଲ କରିଦେବ ବୋଲି, ଆପଣ ଚାଲୁନାହାନ୍ତି, କଣ ଅସୁବିଧା ହବ?
ଦେଖି ଚାଲି ଚାଲ ଚାଲ।
ଏଇ ତମ ରାଜା ଚନ୍ଦ୍ରଭାନୁ ତ?
ତମ ବାରି ତଳେ ପଡିଥିଲେ ତ ଆମ ମହାରାଜ।
ହଁ ହଁ, ଏ ସେମିତି କଥା ଆଶା କର ନା, ମୁଣ୍ଡିଆ ମାର, ନମସ୍କାର କର।
ମୁଣ୍ଡିଆ ମାର।
ବାহ, ଏଇଟା ଭଲ ଲୋକଟା ଆଜ୍ଞା, କେବଳ ଗନ୍ଧଉଛି ଯାହା ନା।
ଆୟୁଷ୍ମାନ ଭବ ମହାରାଜ, ମୁଣ୍ଡିଆ ମାରୁଛନ୍ତି।
ହଉ ହଉ,
ହଟିଆ, କଣ କେମିତି କଣ କହିବୁ କହ।
ତମ ଚକ୍ଷୁ ମୁଁ ଭଲ କରିଦେବି।
କିଏ?
ଏ ମହାରାଜ।
ଆରେ ମହାରାଜ, ଶୁଭ ଖବର କରୁଛି ଆଜ୍ଞା।
ଶୁଣନ୍ତୁ। ଆଚ୍ଛା ହେ ଗଳିତ କୁଷ୍ଠରୋଗୀ, ମୋର ତ ଚକ୍ଷୁ ନାହିଁ, ମୁଁ ତମକୁ ଦେଖିପାରୁନି, ତଥାପି ମୋ ପ୍ରଜାମାନେ ଯାହା କହୁଛନ୍ତି ଶୁଣିକି ମୁଁ କହୁଛି।
ହଁ
ଯଦି ତମେ ଆସିଛ ମୋ ଚକ୍ଷୁ ଭଲ କରିବା ଉଦ୍ଦେଶ୍ୟରେ, ଭଲ ଉଦ୍ଦେଶ୍ୟ ନେଇ ଆସିଛ, ଭଲ ହେଲା, କିଛି ଦୁଃଖ ନାହିଁ।
ଆଜ୍ଞା। ହଁ।
କିନ୍ତୁ ଦେଖ, ଅନେକ ଅନେକ ବୈଦ୍ୟମାନେ ଗଲେଣି, କେହି ଏପର୍ଯ୍ୟନ୍ତ ସଫଳୀକୃତ ହେଇପାରୁନାହାନ୍ତି।
ନା ନା।
ତମେ ମୋ ଚକ୍ଷୁ ଭଲ କରିବ ମୋର ଆଶା ନାହିଁ। ତମେ ଆସିଛ, ଭଲ କରିଛ, ତମେ ଏଠୁ ପଳା।
ହଁ। ନା ନା, ମୁଁ ଚକ୍ଷୁ ଭଲ କରିଦେବି।
ନା, ତାପରେ ଯିବି। ବାহ, କଣ ହଉଛି ଦେଖିବା।
ଯେତେବେଳେ ଜ୍ୟୋତି ଦିଟା ଚକ୍ଷୁରେ ସ୍ପର୍ଶ କରାଇଦେଲେ, ରାଜା ଚନ୍ଦ୍ରଭାନୁ ବାପା ଦୃଷ୍ଟି ଶକ୍ତି ଫେରି
ହଁ,
ଫେରି ପାଇଲେ।
ପାଇଲେ। ହଠାତ୍ ଦେଖିଦେଲେ ଗୋଟା ଗଳିତ କୁଷ୍ଠରୋଗୀ ପ୍ରକୃତରେ ତାଙ୍କ ଚକ୍ଷୁଟା ଭଲ କରିଦେଇଛି।
ବାহ,
ଏଇଠି ଯେତେବେଳେ ଛିଡା ହେଇଛନ୍ତି ଷ୍ଟାଚୁ ଭଳି ରାଜା ଆଜ୍ଞା, ଏ ଚହଳଟା ପଡିଗଲା ମା ମାନେ, ରାଜ୍ୟ ସାରା, ରାଜ୍ୟ ସାରା ବ୍ୟାପିଗଲା, ଚହଳ ପଡିଲା। ଯୋଉ କନ୍ୟା ପଦ୍ମା ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରତିଜ୍ଞା କରିଥିଲା, ଅନ୍ଧ ହୁଅନ୍ତୁ, ଛୋଟା ହୁଅନ୍ତୁ, କୁଜା ହୁଅନ୍ତୁ, କଣା ହୁଅନ୍ତୁ, କେମ୍ପା ହୁଅନ୍ତୁ, ଯିଏ ମୋ ପିତାଙ୍କର ଚକ୍ଷୁ ଭଲ କରିଦବ ତାକୁ ମୁଁ ସ୍ୱାମୀ ରୂପରେ ବରଣ କରିବି। ଶୁଣି ଦେଇଛି ପଦ୍ମା ବାପା ଆନନ୍ଦ ମନରେ ବରଣମାଳାଟାକୁ ଧରି ଆଜ୍ଞା ଚାଲିଲା ପଦ୍ମା, ଚାଲିଛି। କେତେ ଚଞ୍ଚଳ ଉଠୁଛି ଦେଖୁନୁ,
ହେ ଯୁବକ, ତୁମେ ଯେ ନା କାହିଁକି, ମୋ ପିତାଙ୍କର ଚକ୍ଷୁ ଫେରାଇ ଦେଇଥିବାରୁ ମୁଁ ତୁମକୁ ଏଇ ପୁଷ୍ପହାର ଦେଇ ସ୍ୱାମୀ ରୂପରେ ବରଣ କରୁଛି। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଷ୍ଠ ଉଷ୍ଠ ଉଷ୍ଠ।
ଦେଖୁନ, ଯୋଗ୍ୟର ସନ୍ତାନକୁ ଦେଖ। ସିଏ ଗୋଟା ନାରୀ, ତମେ ପୁରୁଷ, ତା ପାଦ ତଳେ କଣ ମୁଣ୍ଡିଆ ମାରୁଛ?
ମୁଁ ତାଙ୍କ ସମ୍ମାନ ତାଙ୍କୁ ଫେରେଇ ଦଉଛି।
ହଁ, ସମ୍ମାନ ଫେରେଇ ଦଉଛ।
ହଁ।
ପଦ୍ମା,
ବାବା।
ଏ କଣ କଲୁ ପଦ୍ମା, ଏ କଣ କଲୁ?
ବାବା।
ଗୋଟା ଗଳିତ କୁଷ୍ଠରୋଗୀ ଗୋଳାରେ ଏ ବର୍ଣ୍ଣମାଳାଟା କାହିଁ ଦେଲୁ?
ବାବା, ମୁଁ ଯାହା କରିଛି ଠିକ କରିଛି।
ଯାହା କରିଛୁ ଠିକ କରିଛୁ?
ହଁ ବାବା।
କଣ ଠିକ କରିଛୁ?
ବାବା, ମୁଁ ଶିବ ମନ୍ଦିରରେ ପ୍ରତିଜ୍ଞା କରିଥିଲି, ଆପଣଙ୍କ ଚକ୍ଷୁ ଯିଏ ଫେରାଇ ଦବ ମୁଁ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବି।
ହୁଁ, ହଁ
ଆପଣ ଚକ୍ଷୁ ଫେରି ପାଇଛନ୍ତି ବାବା, ମୁଁ ସତ୍ୟ ରକ୍ଷା ହେଇଛି।
ପଦ୍ମା, ତାମାନେ ତୁ ସତ୍ୟ କରିଥିଲୁ ବୋଲି ଏଇ ଗୋଟେ କୁଷ୍ଠରୋଗୀଟାକୁ ତୁ ବିବାହ କରିବୁ?
ବାବା।
ଶୁଣ ମା, ମୁଁ ତତେ ଏଇଠି କହୁଛି, ମୁଁ ବି ସତ୍ୟ କରିଥିଲି, ଯିଏ ମୋ ଚକ୍ଷୁ ଭଲ କରିଦବ ମୋର ଏକମାତ୍ର ରାଜଦୁଲାଳୀ କି ତାରି ହସ୍ତରେ ଟେକି ଦେଇ ବୋଲି।
କଣ? କଣ? ହଁ। ହଁ।
ତାମାନେ ଗୋଟା ଗଳିତ କୁଷ୍ଠରୋଗୀକୁ ନାଇଁ ମା, ଶୁଣ। ହେଲେ ହେବି ପଛେ ସତ୍ୟ ଭଗନା, ହେଲେ
ହେଲେ ହେବି ପଛେ ସତ୍ୟ ଭଗନା,
ଆଉ ଥରେ ଫୁଟି ଯାଉ ନୟନ, ଆଉ ଥରେ
ଆଉ ଥରେ ଫୁଟି ଯାଉ ନୟନ,
ଆଉ ଏ କୁଷ୍ଠ ରୋଗୀ କି କନ୍ୟାକୁ ମୋର, କନ୍ୟାକୁ
ମୋର ଭଲେ କନ୍ୟାକୁ ମୋର,
ଏଇ ଓରପି ପାରିବି କି ବିଚାର କର, ବିଚାର
ବିଚାର କର ଭଲେ ବିଚାର କର,
ଜଗତେ ହେବ ଦୋଷାଣା ଯେ, ଜଗତେ ହେବ ସାଣା ଯେ, ଦୋଷାଣା ଯେ ଜଗତେ ଏ ନଶ୍ୱର ଜଗତେ ଜୀବନ ଏଇଠି ମା ମାନେ ପିତା, ନିଜର ପିତା ଚନ୍ଦ୍ରଭାନୁ କହୁଛନ୍ତି, କହିଲା ମାରେ, ଏଇ କୁଷ୍ଠରୋଗୀଟାକୁ ମୁଁ ଦେଇପାରିବିନି।
ବାବା।
ତୁ ତ ଜାଣିଛୁ ସବୁ ବାପା ମା ଚାହାନ୍ତି ଭଲ ବରଟିଏ ଦରକାର, ଭଲ ବୋହୂଟିଏ ଦରକାର।
ହଁ। ଦରକାର।
ତା ମାନେ ଗୋଟେ ଗଳିତ କୁଷ୍ଠରୋଗୀକୁ ମୁଁ ତତେ ଦେଇପାରିବିନି।
ବାବା।
ନାଇଁ ମା, ସେ ବର୍ଣ୍ଣମାଳା ଫେରେଇ ଆଣେ, ସେ ବର୍ଣ୍ଣମାଳା ଫେରେଇ ଆଣେ ମା।
ପଦ୍ମା,
ସେ ବରଣମାଳା ଫେରେଇ ଆଣେ।
ତମ ବାବା ରାଗୁଛନ୍ତି ନା?
ହଁ, ବାବା ରାଗୁଛନ୍ତି।
ତାହେଲେ ତମ ବରମାଲ୍ୟ ନିଅ, ନିଅ, ନିଅ।
ଥାଉ ଥାଉ ଥାଉ।
ହଉ ହଉ ହଉ।
ନାଇଁ, ଭଲ ଭାବୁକ ପୁରୁଷଟା, ତା ଇଚ୍ଛା ନାହିଁ ଜମା। କହିଲା ନିଅ ନିଅ ନିଅ, ସେ କହୁଛି ହଉ ହଉ, ଇଏ କହୁଛି ଥାଉ। ଭଲ ଭଲ ନାଚ ପାଟିରୁ ପାଟିଆରେ ଦିଟା ଆଇଛନ୍ତି ଆଉ କଣ?
କେମିତି ଫୁଟଉଛନ୍ତି ଦେଖ।
ପଦ୍ମା, ସେ କହୁଛନ୍ତି ମାନେ ସେ ବରମାଳଟା କାଢି ଆଣେ ମା, କାଢି ଆଣେ।
ବାବା। ନାଇଁ ବାବା, ମୁଁ ସତ୍ୟ କରିଥିଲି, ମୋ ସତ୍ୟ ରକ୍ଷା ହେଇଛି।
ପଦ୍ମା, ଲଜିତେ ଚାହିଁତା ତ ଧିକାରିଲେ ବହୁତ, ଲଜିତେ ଚାହିଁତା ତ ଧିକାରିଲେ ବହୁତ, ନୃପତି ସୁତା କି ନ କଲେ, ନୃପତି ସୁତା
ବାବା। ଲଜିତେ ଚାହିଁ ତତ ଭିକାରିଲେ ବହୁତ, ଲଜିତେ ଚାହିଁ ତତ ଭିକାରିଲେ ବହୁତ, ପତି ସୁତା କି ନ କଲ,
କୁଷ୍ଠର ଗିର କର ହାରିଲୁ କନ୍ୟା ମୋର, ଏ କୁଷ୍ଠର ଗିର କର ହରିଲୁ କନ୍ୟା ମୋର, ସତ୍ରେ କଳଙ୍କ ରଖିଲୁ ଲକି ନ କଲୁ ଆଲା ଲକି ଆଲା
କୁଶର ଗିର କର ହରିଲୁ କନ୍ୟା ମୋର, କୁଶର ଗିର କର ହରିଲୁ କନ୍ୟା ମୋର, କଲୁ ଆଲୋକି ନ କଲୁ,
ମାନବ ହତ ବୁଡାଇଲେ,
ମାନ ମହତ ବୁଡ଼ାଇଲ,
ଏଇ ମାନବ ହତ ବୁଡାଇଲେ,
ମାନ ମହତ ବୁଡ଼ାଇଲ,
ଦୂଷିତ ପଲ୍ଲଳରେ ଅବଗାହିଲୁ ବାରେ, ଏ ଦୂଷିତ ପଲ୍ଲଳରେ ଅବଗାହିଲୁ ବାରେ, ଆମ ବଂଶେ କଳଙ୍କ ହଇଲୁ ଲକି ନ କଲୁ ଆଲା ଲକି ନ କଲୁ ଆଲା ଲକି, ଏଇ ମାନବ ହତ ବୁଡାଇଲେ,
ଦୂଷିତ ପଲରେ ଅବଗାହିଲୁ ବାରେ, ଦୂଷିତ ପଲରେ ଅବଗାହିଲୁ ବାରେ, ଆଲୋକି ନ କଲୁ, ମାନ ମହତ ବୁଡ଼ାଇଲ,
ଏ ବଂଶେ କଳଙ୍କ ହଇଲେ।
ବଂଶେ କଳଙ୍କ ହୋଇଲ।
ପଦ୍ମା,
ବାବା।
ଶୁଣ ମା, ତୁ ବାରମ୍ବାର ଗୋଟିଏ କଥା ମତେ କହି ଆସୁଛୁ, ତୁ ସତ୍ୟ କରିଛୁ, ସତ୍ୟ କରିଛୁ, ସତ୍ୟ କରିଛୁ।
ବାବା। ହଁ ବାବା।
ଶୁଣ, ତୁ ଯେମିତି ସତ୍ୟ କରିଥିଲୁ ଶିବ ମନ୍ଦିରରେ, ମୁଁ ବି ସେଇଭଳି ସତ୍ୟ କରିଥିଲି।
ବାବା,
ତା ମାନେ ଗୋଟା ଗଳିତ କୁଷ୍ଠ ରୋଗୀକୁ ମୋ କନ୍ୟାକୁ ମୁଁ ଦେଇପାରିବିନି।
ଆପଣ କଣ କହିବାକୁ ଚାହାନ୍ତି?
ଯଦି ତୋ ପାଇଁ ତୋ ଏ କୁଷ୍ଠ ରୋଗୀ ସ୍ୱାମୀଟା ବଡ ହେଇପାରିଲା, ତାହେଲେ ମୋ ପାଇଁ ମୋ ସତ୍ୟଟା ବଡ। ତୁ ଜାଣିଛୁ ମା, ଯେତେବେଳେ ତୋ ମା, ତୁ ଆଜି ଏଡ଼ିକି ବକଟିଟିଏ ହେଇଥିଲୁ, ତୋ ମା ତତେ ଛାଡ଼ିକି ଆରପାରିକି ଚାଲି ଯାଇଥିଲା। ଏଇ ହାତରେ ଯେ କେତେ କଷ୍ଟ କରି ତତେ ଛୋଟରୁ ମୁଁ ବଡ କରିଛି, ସେ କଥା ମୁଁ ଜାଣିଛି।
ବାବା,
ତୁ ଆଜି ଏଇ ରାଜା ପାଇଁ ମତେ ଭୁଲିଗଲୁ, ଏ କୁଷ୍ଠରୋଗୀ ପାଇଁ ତୁ ଭୁଲିଗଲୁ, ତାହେଲେ ମୋ ଶେଷ କଥା ମନେ ରଖ।
କଣ ବାବା?
ମୁଁ ତତେ ଏଇଠି ଶେଷ କଥା ଶୁଣାଇ ଦଉଛି, ତୁ ଯେତେ ଶୀଘ୍ର ପାରୁଛୁ ତୋ ଏ କୁଷ୍ଠରୋଗୀ ସ୍ୱାମୀକୁ ନେଇ ମୋ ରାଜ୍ୟ ଛାଡି ଚାଲିଯା।
ନା
ତୋ ମୁହଁ ଚାହିଁବା ପାଇଁ ମୁଁ ଚାହେଁ ନା, ଚାଲିଯା ମୋ ସମ୍ମୁଖରେ।
ବାବା, ଏଇ କୁଷ୍ଠରୋଗୀ ସ୍ୱାମୀକୁ ନେଇ ମୁଁ କୁଆଡେ ଯିବି ବାବା?
କର୍ମ ଭଲେ ପଟେ ଲେଖା ଅଛି ଯାହା, ଅବଶ୍ୟ ତୁ ଭୁଞ୍ଜିବୁ ମୋ ଝିଅ ଲୋ, ଅବଶ୍ୟ।
ମା ମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ବାବାଙ୍କର ସତ୍ୟକୁ ରକ୍ଷା କରି ବାବାଙ୍କ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲା। କୁଷ୍ଠରୋଗୀ ସ୍ୱାମୀକୁ ଘୃଣା ନ କରି କୁଷ୍ଠରୋଗୀ ସ୍ୱାମୀକୁ ଧରି ବାହାରି ପଡ଼ିଲା। କୁହନ୍ତୁ ମୋ ମା ମାନେ, ଆମରି ଭଳି ମୋ ଯୁବତୀ ଭଉଣୀମାନେ, ତୁମେ ନିଜେ ଚିନ୍ତା କର, ଯଦି ଆମରି ପରି କୋଉ ବ୍ୟକ୍ତି ଏମିତି ହେଇଥାନ୍ତା, ପ୍ରକୃତରେ କୋଉ ଝିଅ ଏ କୁଷ୍ଠରୋଗୀ ବିବାହ କରିଥାନ୍ତା? କିନ୍ତୁ ସେତେବେଳେ ସତ୍ୟତା ଯୁଗରେ କଥା ଥିଲା, ବାବା ମାନଙ୍କର ସତ୍ୟ ରକ୍ଷା କରିବା ପାଇଁ ଝିଅମାନେ କେବେ ପଶ୍ଚାତପଦ ଦଉନଥିଲେ। ଏଇଠି କାନ୍ଦି କାନ୍ଦି କୁଷ୍ଠରୋଗୀ ସ୍ୱାମୀକୁ ଧରିଲା, ରାଜ୍ୟରୁ ବାହାରି ପଡ଼ିଛି। ପିତାଙ୍କର ପାଦରେ ପ୍ରଣାମ କରି ବାହାରି ପଡ଼ିଲା କୁଷ୍ଠରୋଗୀ ସ୍ୱାମୀକୁ ଧରି। ବାପା, ମା ମାନେ,
ହେଲା। ଆଜିକା ଡେଟ୍ର ପିଲାମାନେ।
ଏଇଠି ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ।
ହେଲା।
ଏ ପିଲାମାନେ, ତମେ ତ ସମସ୍ତେ ଛୋଟ ବୟସର ପୁଅ ଝିଅ। ଏ ପିଲା, କଣ ଶୁଣୁଛ କହିଲ ଦେଖି, କୁହ। 12 ବର୍ଷର ପୁଅ କେମିତି ତା ପିତାଙ୍କର ସତ୍ୟ ରକ୍ଷା ସେ କରିବ? ମୋ କଥା ଟିକେ ଶୁଣ, ପାଟି ଜମା କରନି। ମୁଁ ତମରି ମାନଙ୍କ ପାଇଁ ଏଇନେ ପାଠ ପଚାରିବି। ପାଠ କେମିତି କହିବ? ପଣିକିଆ କହିବ। ହେଁ, ଯିଏ ମୋ ଆଖି ସାମ୍ନାରେ ପଡ଼ିବ ପାଟି କରୁଛି, ତାକୁ ମୁଁ ପଣିକିଆ ପଚାରିବି। ଦେଖିବା କେତେ ପାଠ ପଢିଛ। ଏଇଠି କୁଷ୍ଠରୋଗୀ ସ୍ୱାମୀକୁ ଧରି ବାହାରି ପଡ଼ିଛି, କାନ୍ଦୁଛି ପଦ୍ମା।
ହେଲା।
କୁଷ୍ଠରୋଗୀ ସ୍ୱାମୀ କର ଧରି ପଥ ଚାଲୁ ଥାଏ ସୁକୁମାରୀ, ପଥ
ଚାଲୁ ଥାଇ ସୁକୁମାରେ, କଥା ଚାଲୁ ଥାଏ ସୁକୁମାରେ।
ଚିନ୍ତାଇ ଦଇବ ହେଲୁ ଏଡ଼େ ମନ୍ଦ, ଚିନ୍ତାଇ
ହେଲୁ ଏଡ଼େ ମନ୍ଦ।
ଛଡ଼ାଇ ନେଲୁ ମୋ ସୁଖ ଶିରୀ, ଆହେ ନାରାୟଣ, ଆହେ
ନାରାୟଣ।
କାହାକେ କହିବି ଏ କଷଣ, ଆହେ
ନାରାୟଣ।
କାନ୍ଦି କାନ୍ଦି ଆଜି ପଦ୍ମା କୁଷ୍ଠରୋଗୀ ସ୍ୱାମୀକୁ ଧରିଲା। ମା ମାନେ, ରାଜ୍ୟ ସୀମାରୁ ବାହାରି ପଡ଼ିଛି। କାନ୍ଦି କାନ୍ଦି କହେ ରାଜବାଳା, ଏହା ଯେବେ ମୋର
ଭାଗ୍ୟେ ଥିଲା, ଏହା ଯେବେ ମୋର ଭାଗ୍ୟେ ଥିଲା,
ଏହା ଯେବେ
ମୋର ଭାଗ୍ୟେ ଥିଲା।
ରାଜା ଝିଅ ହୋଇ ପଥ ଭିକାରୁଣୀ,
ରାଜା ଝିଅ ହୋଇ
ପଥ ଭିକାରୁଣୀ,
କାରୁଣୀ,
ତୋଳି ତଳପ ମୋର କେଣେ ଗଲା, ଆହେ ମହାବାହୁ,
ଆହେ ମହାବାହୁ।
କାହାକେ କହିବି ଦୁଃଖ ଆଉ, ଆହେ
ମହାବାହୁ।
ଏ ମା ମାନେ, ଆଜି କାନ୍ଦି କାନ୍ଦି ରାଜକୁମାରୀ ପଦ୍ମା, ଆମରି ଭଳି ଗୋଟିଏ ଯୁବତୀ ନାରୀ, କୁଷ୍ଠରୋଗୀ ସ୍ୱାମୀକୁ ଘୃଣା ନ କରି ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ କୁଷ୍ଠରୋଗୀ ସ୍ୱାମୀକୁ ନେଇ ରାଜ୍ୟରୁ ବାହାରିଗଲା। କାନ୍ଦୁଛି ପଦ୍ମା, ନୟନରୁ ବହି ଯାଉଛି ଅଶ୍ରୁଧାରା। କହିଲେ, ପ୍ରଭୁ, ଆଜି କି ଅପରାଧ କରିଥିଲି, କାହିଁକି ମତେ ଏତେ ବଡ ଦୁଃଖ ଦେଲ? ମା ମାନେ ମୋର, ଆମରି ଭଳି ନାରୀ ପଦ୍ମା ଘୃଣା ନ କରି କୁଷ୍ଠରୋଗୀ ସ୍ୱାମୀକୁ ନେଇ ବାପା ପହଞ୍ଚି ଯାଇଛି ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ପତ୍ର କୁଡ଼ିଆଟିଏ ନିର୍ମାଣ କଲା।
ହଁ ହଁ।
ପତ୍ର କୁଡ଼ିଆଟିଏ ନିର୍ମାଣ କରି ବାପା ଏମିତି ଜୀବନ କାଟିଲା, ଆନନ୍ଦିତ ହେଲା ପଦ୍ମା। ଭଗବାନ ସମସ୍ତଙ୍କ ଉପରେ ସଦୟ ହୁଅନ୍ତି, କିନ୍ତୁ କର୍ମ ଅନୁସାରେ ଫଳ ଦିଅନ୍ତି।
ହେଲା।
ବାପା କର୍ମ ଅନୁସାରେ ଫଳ ଦିଅନ୍ତି। କାହିଁକି ଓଡ଼ିଆ ଭାଗବତ କୁହନ୍ତି, କହିଲେ କଣ କହିଲେ, ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ
ହଉ।
ନାବ ମୁଁ ଦିଆଇ ସଳଖି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗାଉଛି ମକରନ୍ଦ ଗୋବିନ୍ଦ।
କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି, ଯିଏ ଯୋଉ ଭାବରେ ମତେ ଭଜିବ ମୁଁ ତାକୁ ସେଇ ଭାବରେ ଦେଖାଦେବି, ସେଇ ଭାବରେ ତା କର୍ମ ଅନୁସାରେ ଫଳ ଦେବି।
ଜଳଛି।
ଯେତେବେଳେ ପଦ୍ମା ଘୃଣା ନ କରି ବାପା କୁଷ୍ଠରୋଗୀ ସ୍ୱାମୀକୁ ଏମିତି ସେବା କଲା। ଏ ମା, ନାରୀମାନଙ୍କର ଅମୂଲ୍ୟ ସମ୍ପଦ ହେଲେ ସ୍ୱାମୀ। ସଂସାର ଭିତରେ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ପ୍ରକୃତରେ ବନ୍ଧୁ ଆଉ ବାନ୍ଧବୀ ହେଲେ ସ୍ୱାମୀ ଆଉ ସ୍ତ୍ରୀ।
ଏ ସ୍ୱାମୀ ସ୍ତ୍ରୀ ବନ୍ଧୁବାନ୍ଧବ।
ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ମୋ ବଡ ଭଉଣୀ କାଲି ବୁଝଉଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। କହିଲେ ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା ସ୍ୱାମୀ ବିଧାତାରେ ବଚ, ସ୍ୱାମୀ ବିନା ନୈବ୍ୟ ମୁକ୍ତି ସ୍ତ୍ରୀନାଚ ମହିମଣ୍ଡଳେ। ଆଜ୍ଞା, ସ୍ୱାମୀ ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବିଧାତା।
ସ୍ୱାମୀ ହଉଛନ୍ତି ପତି ପରମେଶ୍ୱର। ମା ମାନେ ଲୋ, ନାରୀମାନଙ୍କର ପ୍ରକୃତ ବାନ୍ଧବ ହେଲେ ସ୍ୱାମୀ।
ଏ ବାନ୍ଧବ ହେଲେ ସ୍ୱାମୀ।
ବାନ୍ଧବ।
ହଁ।
ସ୍ୱାମୀ ହେଲେ ବାନ୍ଧବ।
ଦଳେଇ କାଲି ଭଉଣୀ ଗାଇଥିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ଆଜ୍ଞା। ହଁ।
ସେ କଥା ଛାଡ଼ିଦେ, କାଲି ଯୋଉ ମଞ୍ଚରେ ଯୋଉ ଅଳଙ୍କାର ଗାଇଛେ ଆଜି ସେ ଅଳଙ୍କାର ଗାଇବାନି।
ହଁ। ନା, ଲାଭ
ର ପାଟି କରନା, ସିଏ ଯାହା ଗାଇବେ ଆମେ ତ ସେଇଆ ଗାଇବା। ପଇସା ତ ଆମର ଏକ ନୁହଁ ନା, ଅଲଗା ଅଲଗା ର।
ନା।
ତେଣୁ ବାପା ଏଇଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଆଜି କାନ୍ଦି କାନ୍ଦି ଏମିତି ସେବା କଲା, ଏମିତି ପ୍ରଭୁ କୃପା ବର୍ଷିଲେ।
କଲା।
କେମିତି ଚଳିବା ମୁଁ?
ବାପା ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଉଭୟଙ୍କର ମିଳନ ହେଲା।
ହଁ। ହେଲା।
ଯେତେବେଳେ ମିଳନ ହେଇଛି, କୁଷ୍ଠରୋଗୀ ସ୍ୱାମୀ ନ ଭାବି ଏମିତି ଭକ୍ତି ପରାକାଷ୍ଠରେ ପ୍ରତିବ୍ରତା ନାରୀ ହେଲା, ବାପା ସ୍ୱାମୀଙ୍କର ସେବାରେ ରତ ହେଲା। ପତ୍ର କୁଡ଼ିଆଟିଏ ନିର୍ମାଣ କରି ତା ଭିତରେ ଜୀବନ ଯାପନ କଲା, ଆନନ୍ଦିତ ହେଇଯାଉଛନ୍ତି। ଉଭୟଙ୍କର ମିଳନ ହେଇଛି।
ଆନନ୍ଦ ଯାଉଡ଼ି।
ସୁରମୋହିନୀ ଲଭିକାନ୍ତ ସଙ୍ଗମ,
କାନ୍ତ ସଙ୍ଗମ ବାଲା କାନ୍ତ ସଙ୍ଗମ
ଆଉ ସିନା ଉଦର ବଢେ ଦିନକୁ ଦିନ।
ଦିନକୁ ଦିନ ଭରା ଦିନକୁ ଦିନ।
ର ବାପା ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଅନୁପ୍ରାସରେ ସ୍ୱର୍ଗତ କବି ଅନ୍ତର୍ଯାମୀ ବେହେରା ଲେଖିଛନ୍ତି,
ବଡ ଆନନ୍ଦ।
ଲେଖିଛନ୍ତି।
ସୁର ମୋହିନୀ ଲଭି କାନ୍ତ ସଙ୍ଗମ ଶୀର୍ଣ୍ଣ ଉଦର ବଢେ ଦିନକୁ ଦିନ।
ହଁ। ଦିନ।
ଏଇଠି ଯେତେବେଳେ ଉଭୟଙ୍କର ମିଳନ ହେଇଛି, ମାରେ ତୁ କଣ ବସିକି ପଇସା ନେବୁ କି?
ହଁ। ନାଇଁ ନାଇଁ,
ଗା ତ ପାଟ ପଇଲା ଗା,
ତୁ ଦି ଚାରିଟା ଗା ଆମର।
ଖାଇକି ବସିକି ମୋଟା ହେଇଯାଉଛୁ ବେଗେ ଗା।
ପାଟ ପଡିଯାଇଛି।
ମୋ ଯୋଉ ସହକର୍ମୀ ମନ ବୁଝା ସହକର୍ମୀ ସବୁ ଚା ସବୁ ଦେଇ ପକେଇ
ହେ ମୋ ନାନୀ ଆଲି ମୋ ଗାଁ ରେଙ୍ଗାଲି।
ଦିଅ, ଚା ଚା ଦିଅ,
ସାଉଣ୍ଡ
ଚାହା ଗୋଟେ ମଗେଇ ଦିଅ।
ଚା ନାହିଁ,
ସାଉଣ୍ଡ କମା ଟିକେ।
ଠିକ ଅଛି।
ଦେଖୁଛନ୍ତି।
ଚା
ହେ ମୋ ନାନୀ ଆଲି ମୋ ଗାଁ ରେଙ୍ଗାଲି।
ତମ ଘର କୋଉଠି?
ରେଙ୍ଗାଲି।
ତମ ନାଁ?
ନିଆଲି।
ଓ, ଅନୁଗୁଳ ନିଆଳି।
ଏ
ଅନୁଗୁଳ ରେଙ୍ଗାଲି।
ତୁ କିଏ? ଅନୁଗୁଳ ରେଙ୍ଗାଲି, ସେଇଟା ନିଆଲି ନୁହଁ, ତା ନାଁ ନିଆଲି, ତା ଘର ରେଙ୍ଗାଲି।
ଆଜ୍ଞା। ନିଆଲି। ରେଙ୍ଗାଲି।
ତୁ କିଏ? ଜମା ପାଟି କରନା, ଚୁପଚାପ ବସ।
ମୁଁ ତା ବୁଝୁଥିଲି।
ମୋରି କପାଳକୁ ତମେ ଜୁଟିଛ ରେ।
ଆଜ୍ଞା।
ତା ଠିକଣା ବୁଝୁଛି, ତାକୁ କଲ୍ କରିବି।
କାହାର? କାହାକୁ?
ତାକୁ।
ବସ ସେଠି, ବସ ଏଠି।
କଲ କରିବୁ କଣ?
ଗା ପିଲାମାନେ, ତମ ମନୋରଞ୍ଜନ, ତମରି ମାନଙ୍କ ପାଇଁ ମନୋରଞ୍ଜନ ଦେଲି।
ଆଜ୍ଞା, ଚାଲୁ ଚାଲୁ।
ବସ।
ଆରେ ଫୁଲିକି ଗାଳିରେ ମୁହି ଫେସନ ବାଲି।
ଡିଗି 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 ଡିଗି। ଆରେ ଡାନ୍ ଡାନ୍ ଡାନ୍।
ଆଗ ପଟକୁ ଆସେ, ଆଗକୁ ଆସେ, ପଛରେ କାଇଁ କହୁଛୁ?
କଣ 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 ଡିକି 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 ଡିକି?
ପଛରେ ଆଗକୁ କୁଆଡେ ହଉଛି?
ଏ
ସାଇଡରେ ରହିକି ବଜା।
ହଁ,
ଆରେ ଫୁଲିକି ଗାଲିରେ ମୁହି ଫେସନ ବାଲି।
ବାह ବାହ ବାହ।
ଆରେ ମୋର ପଛେ ପଛେ ପଡ଼ି
ଆଡକୁ ମହାଦେବ ଏ ମଞ୍ଚ ଛାଡି କୁଆଡେ ଯାଉଛୁ?
ଯୋଉଠି ମାଡ଼ ହବ ସେଠିକି ଯିବାର ନାହିଁ।
ତୁ କଣ ମହାଦେବ ତ ମାଡକୁ ଡରନ୍ତି? ବସେ ଆସେ ଆଡେ।
ଆରେ ମୋର ପଛେ ପଛେ ପଡ଼ିଗଲେ କେତେ ଚିଙ୍ଗାଲି। ଲେହୁ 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 ରମିତ ମୁଇଁ ତ ବଡ଼ିଆର ଶାଲି, ମୁଇଁ ତ ବଡ଼ିଆର ଶାଲି।
ଲେହୁ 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 ରେ ମିତା, ମୁଇଁ ତ ବଡ଼ିଆର ଚାଲି, ମୁଇଁ ତ ବଡ଼ିଆର ଚାଲି।
ମନାଲି ଆଲି
ମୋ ଗାଁରେ ଗାଲି, ମନାଲି ଆଲି,
ମୋ ଗାଁରେ ଗାଲି,
ମନାଲି ଆଲି ମୋ ଗାଁରେ ଗାଲି।
ଏ ମୋନାଲି ଆଲି ମୋ ଗାଁରେ ଗାଲି,
ହେ ଫୁଲିକି ଗାଲିରେ ମୁହିଁ ଫେସନ ବାଲି,
ଫୁଲିକି ଗାଲି ରେ ମୁଇଁ ଫେସନ ବାଲି,
ହେ ଫୁଲିକି ଗାଲିରେ ମୁହିଁ ଫେସନ ବାଲି।
ଫୁଲିକି ଗାଲି ରେ ମୁଇଁ ଫେସନ ବାଲି।
ଆରେ ମୋର ପଛେ ପଛେ ପଡ଼ିଗଲେ,
ମୋର ପଛେ ପଛେ ପଡ଼ିଗଲେ।
କେତେ ଛିଙ୍ଗାଲି।
ଲେଉ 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 ରେ ମିତା, ମୁଇଁ ତ ବଡ଼ିଆର ଚାଲି। ଲେଉ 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 ରେ ମିତା, ଲେଉ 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 ରେ ମିତା, ମୁଇଁ ତ ବଡ଼ିଆର ଚାଲି। ଲେଉ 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 ରେ ମିତା, ମୁଇଁ ତ ବଡ଼ିଆର ଚାଲି।
ବୁଢା ଆଙ୍କି ଦେଲା, ତଳ ଆଡୁ ଫୁଲିଗଲା, ତାକୁ ବୁଢୀ ବାନ୍ଧି ଦେଲା, ଟାଙ୍ଗି ଦେଲା। ମୁଁ କହିଲି ମାଉସୀ କେତେ? ନା ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ।
ପାଗଳ ହେଇଗଲୁ? ଆରେ ପାଗଳ ହେଲୁ?
ପାଗଳ ହେଇଥିଲେ ମୁଁ ଦେଉଳି ଡାକ୍ତରଖାନାକୁ ଯାଇଥାନ୍ତି, ମୁଁ ଏଠି ପାଲା ଗାଇଥାନ୍ତି।
ଯଦି ତୁ ପାଗଳ ନୁହଁ, ଯୋଉମାନେ ପାଗଳ ଗୋଟାଏ କଥାକୁ ବାରମ୍ବାର ରିପିଟ କଲେ ତାକୁ କୁହନ୍ତି ପାଗଳ।
ହଁ ଆଜ୍ଞା, ପାଗଳ।
ତୁ ତ ଗୋଟାକୁ ଟଙ୍କା, ଗୋଟାକୁ ଟଙ୍କା, ଗୋଟାକୁ ଟଙ୍କା କହୁଛୁ, ପାଗଳ ନୁହଁ କଣ?
ବୁଢା ହାଙ୍କି ଦେଲା, ତଳ ଆଡୁ ଫୁଲିଗଲା, ତାକୁ ବୁଢୀ ବାନ୍ଧି ଦେଲା, ଟାଙ୍ଗି ଦେଲା। ମୁଁ କହିଲି ମାଉସୀ କେତେ? ନା ଗୋଟାକୁ ଟଙ୍କେ, ଗୋଟାକୁ।
କଣ କହୁଛୁ ମତେ କହ।
ତମର ସେ ଜ୍ଞାନ କାହିଁ?
ମାନେ
ତମେ ପାଲା ଗାଉଛ, ପଇସା ନେଇକି ବ୍ୟାଙ୍କରେ ଥୋଉଛ, କଣ ବଇଁଶୀ ଆମର କହୁନ?
ଏ ସିଏ ତ କହିଛି
ତମେ ତ ଯାତ୍ରା ତୀର୍ଥକୁ ଯାଉନ, ତମେ ତ ପଇସା ପତ୍ର ଖର୍ଚ୍ଚ କରୁନ, ତମେ ତ ମାଗି ଯାଚିକି ଚଳୁଛ।
କଣ? ଆଉ କଣ ଦାନି ପୁଅ ଅଲିଆ ମୋ ଭାଇ କହିବ ଦେଖିବା, ମୁଁ ଆଗେ ଆସିକି ଚଳୁଛି। ଭାଇ ଭଉଣୀ ଏକାଠି ଛାଚି ଦେବୁ, ପଳେଇବୁ ଘରୁ।
ଚଳୁନା ଆଉ କଣ? ମାଗି ଯାଚିକି ଚଳୁନାହାନ୍ତି, ଜାଣିପାରୁନ କେମିତି?
ହରେ ଦଳେଇ, ମୁଁ ଯାତ୍ରାରେ ତ ଯାଉନି, ପଇସା ଖର୍ଚ୍ଚ କରୁନି।
ଆଜ୍ଞା କାଇଁ କୋଉଠି?
ଆମର ଯୋଉ ମାଘ ବାଘମାରି, ବାଘମାରି କଥା ଛାଡେ, ମାଘ ସପ୍ତମୀ ଯୋଉ ହେଲା ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ଯାତ୍ରାରେ ପାଲା 4 ଦିନ ଗାଇଲେ, ଯାତ୍ରା ପଟି ପଡିଥିଲା, ଯାତ୍ରା ଦେଖିଲେ, ଆଳୁଦମ ଦହିବରା ଗୁପଚୁପ ଖାଇଲେ, ଘରକୁ ଆଇଲେ।
ହଁ ହଟେଶ୍ୱର। ହଁ ହଁ ଆଜ୍ଞା ହଁ ହଁ ହଁ।
ଯାତ୍ରା ଦେଖିନି କଣ?
ପଇସା ଦେଇଛ?
ନାଇଁ।
ପଇସା ତ ଦେଇନ, ମାଗଣା ଖାଇଲ ଆଇଲ, ଆଉ ତମେ ଜାଣିବ କଣ? ହେ ଭଗବାନ! ଦିଦି, ତମେ ଆଳୁଦମ ଦହିବରା ଖାଇଲ, ବସାରକୁ ଆଇଲ, ଆମ ଘରୁ ଫୋନ ଗଲା, ଦିଦିଙ୍କ ସାଥିରେ ତମେ ପାଲାକୁ ଯାଇଛ ଖଣ୍ଡଗିରି, ଆ ପିଲାଙ୍କ ପାଇଁ କଣ କିଣା କିଣି କରିକି ଆଣିବ।
ହୁଁ ହୁଁ ହଁ, କଣ କହିଲେ? ଆଚ୍ଛା,
ମୁଁ ଯେତେବେଳେ ଆପଣ ଯାଇକିରି ବସାରୁ ଗଲେ, ମୁଁ ଯେତେବେଳେ ଯାତ୍ରା ଭିତରକୁ ପଶିଗଲି, ବୁଢା ହାଙ୍କି ଦଉଛି, ତଳ ଆଡୁ ଫୁଲି ଯାଉଛି, ତାକୁ ବୁଢୀ ବାନ୍ଧି ଦଉଛି, ଟାଙ୍ଗି ଦଉଛି।
ହଁ ହଁ,
ମୁଁ କହିଲି ମାଉସୀ କେତେ? ନା ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ।
କଣ ସେଇଟା କହ,
ବେଲୁନୁ ଜାଣି ପାରୁନାହାନ୍ତି।
ଆ ଟିକେ ବୁଝେଇକି କହିଲୁ।
ସେ ଜ୍ଞାନ କାହିଁ ତମର?
ତୋ ଜ୍ଞାନରେ ମୁଁ ଚଳୁନି।
ହେ ଭଗବାନ! ବୁଢା ପମ୍ପ ହାଙ୍କି ଦଉଛି, ତଳ ଆଡୁ ବେଲୁନୁ ଫୁଲି ଯାଉଛି, ତାକୁ ବୁଢୀ ବାନ୍ଧି ଦଉଛି, ଟାଙ୍ଗି ଦଉଛି। ମୁଁ କହିଲି ମାଉସୀ କେତେ? ନା ଗୋଟାକୁ ଟଙ୍କେ, ଗୋଟା।
ଗୋଟା ଚୁପ୍ ବସ, ଚାଲ ପଛକୁ ପଛକୁ ବସ, ପଛକୁ ବସ, ପଛକୁ ବସ, ପଛକୁ।
ତଳକୁ ମୁଣ୍ଡ ବାଜୁଛି।
କରେଣ୍ଟ ଖାଇବୁ, କରେଣ୍ଟ ଛାଡ଼ିଯିବ।
ଏଇ କଣ ଖାଇବୁ?
ମୁଁ ଏଇଠି ଛିଡା ହେଇଛି, ଯା।
ଆରେ ଗଳି ଯିବୁ ରେ ଦଳେଇ ଇଆଡା।
ଆରେ ସୁଲ ପରି ଟନା ମୋର ହେଲା ସତର, ହେଲି ନ ହେଲି ନରେ ମୁଁ ବିଭା ପତର।
ହେଲି ନା ହେଲି ନା ରେ ମୁଁ ଭୀମା ପତର, ହେଲି ନା ହେଲି ନା ମୁହିଁ ଭୀମା ପତର।
ହେ ବାଟେ ଘାଟେ ଚାଲିଗଲେ ଛୁଟ ପହର, କାହାଣୀ କେ ଅଛି ମୋର ଯାଦୁ ମନ୍ତର।
ଚାହାନିକେ ଅଛି ମୋର ଯାଦୁ ମନ୍ତର, ଚାହାନିକେ ଅଛି ମୋର ଯାଦୁ ମନ୍ତର।
ଯାଦୁ ମତର।
ଏ କୁଆଁରୀ କଲିର ମୁହିଁ ନିଆଲି ମଲି,
କୁଆଁରୀ କଲିର ମୁଇଁ ନିଆଲି ମାଲି,
ଏ କୁଆଁରୀ କଲିର ମୁହିଁ ନିଆଲି ମଲି।
କୁଆଁରୀ କଲିର ମୁଇଁ ନିଆଲି ମାଲି।
ଆରେ ମତେ ଦେଖି ଟୋକା ମାନେ
ଆରେ ମତେ ଦେଖି ଟୋକା ମାନେ
ହସି ଦିଆଲି।
ଲେହୁ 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 ରେ ମିତ, ମୁଇଁ ତ ବଢିଆର ଚାଲେ। ଲେହୁ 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 ରେ ମିତ, ଲେହୁ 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 ରେ ମିତ, ମୁଇଁ ତ ବଢିଆର ଚାଲେ। ଲେହୁ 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 ରେ ମିତ, ମୁଇଁ ତ ବଢିଆର ଚାଲେ।
ଲେହୁ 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 ରେ ମିତ, ମୁଇଁ ତ ବଜାର ଖାଲି।
ଦିଦି ନାଚି, ଦିଦି ନାଚି।
ଲେହୁ ଲେହୁ ଲେହୁ।
କଣ କାଇଁ ବାଜୁଛି କହିଲ?
ବୁଲଉଛି।
କଣ ସେ ନାଚୁଛି?
ବୁଲଉଛି।
ଚୁପ୍, ବୁଲଉଛି। ଦଳେଇ, ଏ ମଞ୍ଚ କେତେ ଦିନ ମଞ୍ଚ କହିଲୁ?
ଆଜ୍ଞା। ଇଏ ଆମେ ଜନ୍ମ
ଦୀର୍ଘ ଦିନର ମଞ୍ଚ, ଅନେକ ଗାୟକ ଗାୟିକା ମାନେ ଗଲେଣି।
ହଁ।
ଆଚ୍ଛା, ସମସ୍ତେ ନୃତ୍ୟ ପରିବେଷଣ କରନ୍ତି, ସମସ୍ତେ ନାଚ ଦେଖନ୍ତି।
ଆଜ୍ଞା। ହଁ।
ଏଇଟା ତୋର କୋଉ ନୃତ୍ୟ?
ହେ ଭଗବାନେ, 2024 ହେଲାଣି ଦିଦି, ତମର ଲାଇନ ନେଇନ?
କଣ ଲାଇନି ନେଇଛୁ?
ଟିଭି।
ଆମର ଦିଟା ଟିଭି।
ହେ ଭଗବାନ, ଦେଖୁନାହାନ୍ତି, ଖାଲି ଲଗେଇଛନ୍ତି, ଦେଖୁନାହାନ୍ତି।
କଣ? ତୁ କାହିଁ ଯାଇଲୁ? ମୁଁ ଦେଖୁନି।
ଜଣା ପଡୁଛି।
କେମିତି?
ଏଇଟା କୋଉ ନାଚ ଜାଣିପାରୁନ ଆଉ?
ମାନେ?
ଏଇଟା ହଉଛି ଡିମି ନାଚ।
ଦେଖିଆ କେଇଟା ଡିମି ନାଚ।
ଯେତେବେଳେ ଭୋଲ୍ଟେଜ କମି କମି ଯିବ, ଟିଭି କେମିତି ହବ?
ହଁ, କେମିତି? ଲେହୁ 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 ରେ ମିତ, ମୁଇଁ ତ ବଢିଆର ଚାଲେ। ଲେହୁ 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 ରେ ମିତ, ମୁଇଁ।
ମାରିଦେବି, ଘରକୁ ପଳେଇବ। ଏ ସରେଇ ବେଶୀ ହଉଛି।
ଆଜ୍ଞା, ତାର ମନେ ପଡ଼ିଲା।
ଚୁପ୍, ମନେ ପଇଲାଣି। ବାସ୍, ଅଭଦ୍ର, ଅନଭିଜ୍ଞ, ଅପଦାର୍ଥ କୋଉଠିକାର। ଚୁପ୍ ନ। ମୋ ମନ ହଉଛି ତୁ ଆଖି ତାଡ଼ି ଦେବା ପାଇଁ।
ଦିଅ, ତାଡ଼ି ଦିଅ, ଯାଉ ଏକାଥରକେ।
କେତେ ନେବେ ପଇସା?
କଣ? କାହିଁକି?
ଆମ ଗାଁରେ ସବୁ କଟକ ଯାଉଛନ୍ତି ଆଖି ତାଡ଼ିବାକୁ। ତମେ ଯଦି କେତେ ନବ, ଆମେ ରଖିଦିଅନ୍ତୁ ଆପଣଙ୍କୁ।
ତୁ କଣ ମତେ ଭାବିଲୁ?
ଆଖି ତାଡ଼ିବେ ପରା।
ମୁଁ କଣ ଆଖି ତୋଡ଼ା ଡକ୍ଟର?
ଆଉ
ଆରେ ତୁ ମତେ ରୋଗ ହଉଛୁ, ତୋ ଆଖି ମୁଁ ତାଡ଼ି।
ଆରେ ତୋରି ଏକା ତଡ଼ା ହବ, ଆଉ କାହାର ନୁହଁ।
ମାତ୍ର ତୋରି ତଡ଼ା ଭାବରେ ଚାଣ୍ଡାଳ, ତୁ ଜାଣିପାରୁନୁ, ତୁ ସେ ତା ପାଇବୁନି ତୁ ଏ ସମୟରେ।
ନା।
ହେଇଟି ଶୁଭୁଛି, ଶୁଣୁନା, ଏ ଶୁଣ, ଆସୁନ ଯିବା ନନ୍ଦନକାନନ, ବାଘ ଦେଖିବା, ଭାଲୁ ଦେଖିବା।
କହ। କୁଆଡ଼େ? ଦେଖିବା। ଦେଖିବା।
ର, କଙ୍କଡ଼ା ବିଛା, ଏରା କଙ୍କଡ଼ା ବିଛା, କଙ୍କଡ଼ା ବିଛା।
ତାଠି କାଇ ଲାଗି,
କଣ ହେଲା ରେ?
ଏ ଝାଡୁଛୁ କଣ?
କାଇ ଲାଗିଗଲା ତାଠି।
ଧରି ତ ପକେଇଲା, ଝାଡୁଛୁ କଣ? ବାଲିନା କାଦୁଅ ଲାଗିଛି, ଝାଡୁଛୁ କଣ?
ଝିଅ ପିଲା ଧରି ପକେଇଲା।
ଝିଅ ପିଲା, ତୁ କାହା ସାଙ୍ଗରେ ପାଲା ପାଇଛୁ?
ମୁଁ ମିନାରାଣୀ ପୃଷ୍ଟି।
ମିନାରାଣୀ ପୃଷ୍ଟି ଝିଅ ନା ପୁଅ ଜାଣିପାରୁନୁ? ବସ ଚୁପ୍।
କୋଉଦିନ ଜାଣିବୁ ସେମାନେ ଝିଅ ପିଲାରେ, ଝିଅ ପିଲା, ଝିଅ ପିଲା।
ବସ ବସ, ଗା।
ଝିଅ ପିଲା।
ଆରେ ନୂଆ ନୂଆ ବେଶ ମୋର ଡେଲି କି ଡେଲି, ମୁକୁଳା କେଶରେ ଝୁଲେ ଗଜରା ମାଲି।
ମୁକୁଲ କେଶରେ ଝୁଲେ ଗଜର ମାଲି, ମୁକୁଲ କେଶରେ ଝୁଲେ ଗଜର ମାଲି।
ପର ପର ବୁଲୁଛି ମୁଇଁ ଗଲି ମନେ
ମନେ ମନେ ଖୋଜୁଛେ ମୁଇଁ ସାଙ୍ଗର ଝୋଲେ, ମନେ ମନେ ଖୋଜୁଛେ ମୁଇଁ ସାଙ୍ଗର ଝୋଲେ, ମନେ ମନେ ଖୋଜୁଛେ ମୁଇଁ ସାଙ୍ଗର ଝୋଲେ।
ହେ ଚହଟ ଚମ୍ପାରେ ମୁହିଁ
ବାଉଲା ଚମ୍ପା, ଚାଟା ଚମ୍ପାର ମୁଇଁ ବାଉଲା ଚମ୍ପା,
ଚହଟ ଚମ୍ପାରେ ମୁହିଁ ବାଉଳ ଚମ୍ପା।
ଚାଟା ଚମ୍ପାର ମୁଇଁ ବାଉଲା ଚମ୍ପା।
ଆରେ ଜବାନୀର ବୋଝ ଭାର ନାଇଁ ସମ୍ଭାଳି।
ଆରେ ଜବାନୀର ବୋଝ ଭାର। ଲେଉ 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 ରେ ମିତ, ମୁଇଁ ତ ବଢିଆର ଚାଲେ।
ହେ
ଲେଉ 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 ରେ ମିତ, ମୁଇଁ ତ ବଢିଆର ଚାଲେ। ଲେଉ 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 ରେ ମିତ, ମୁଇଁ ତ ବଢିଆର ଚାଲେ। ଲେଉ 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 ଲେଉ। ଏ ଦିଦି, ସାରିଦେଲା, ସାରିଦେଲା, ସାରିଦେଲା।
କିଏ ପତଳା ଇଏ ଆଗୁଆ?
ଏ ଏ ଏ ଦଳେ ର ର, ଏ ମୃଦଙ୍ଗରେ ପଡୁଛେ ଅଲେଖଣା।
ଏ ହେ, କଣ କଲେ? ଦଳେଇ ଦଳେଇ ଦଳେଇ। ଓହୋ,
ମୁଁ ଲଗଉଛି।
କଣ?
ଶୁଣିଲୁ?
ପାଉଡର।
ଛିଡା।
ଆରେ ଜାଣିଲୁ ଉଲା।
ପାଉଡର ସବୁ ପାଦରେ ଲଗାନ୍ତି। ଏ କେଡେ ମୂର୍ଖଟା! ଆରେ ଆଜିକା ଡେଟରେ ତୁ ପୁଣି ଏତେ ଅନ୍ଧ ଅଛୁ? ଆଁ? ଆରେ 2024 ମସିହା ହେଲାଣି, ଆଗକୁ ଆଗକୁ ଡେଭଲପମେଣ୍ଟ ହଉଛି, ତୁ ପାଉଡର ଗୁଡା ଗୋଡରେ ଲଗାଉଛୁ।
ହେ ଭଗବାନ, ଏ ଦିଦି, ତମ ଗାଁରେ କୋଉଠି ଲଗଉଛନ୍ତି?
ଆ? ଆ? ଆମ ଗାଁରେ ସବୁ ମୁହଁରେ ଲଗାନ୍ତି, ସମସ୍ତେ ଯେତେ ଅଛନ୍ତି ମୁହଁରେ ଲଗାନ୍ତି।
ତମେ?
ମୁଁ ମୁହଁରେ ଲଗାଏ।
ହେ ଭଗବାନ, ତମର ଜ୍ଞାନ ନାହିଁ।
କାହିଁକି?
ତମେ ଗାୟିକା ହେଇଛ, ଲୋକଙ୍କୁ ବତେଇବ ନା ମୁହଁରେ ଲଗେଇବ?
କାହିଁକି?
ପାଉଡର କୋଉଠି ଲାଗେ ଜାଣିଛନ୍ତି?
କୋଉଠି ଲାଗେ?
ଏଇଟା କଣ?
ଏଟା ଗଛ।
ଗଛ ମୂଳରେ କଣ ଦଉଛ?
ସାର ପିଡିଆ ପାଣି।
ଡାଳରେ କଣ ଫଳୁଛି?
ଫଳ ଫଳୁଛି।
ହେ ଭଗବାନ, ମୂଳରେ ସିନା ଦେଲେ ସିଏ ମିଞ୍ଜି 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 ମିଞ୍ଜି।
ମୁହଁରେ ମିଞ୍ଜି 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 ମୁହଁରେ।
ମୁଁ କହୁଛି ତୋର ପାଉଡର ପାଦରେ ଲଗେଇଦେଲେ ତ ମୁଁ
ଇଏ ସତ କହୁଛି ଲୋ ପ୍ରାଣ ସଜନୀ,
ତୁ ଆଉ କେତେବେଳେ ମିଛ କହୁଛୁ?
ଏମିତିକା ଖଣ୍ଡେ କାହିଁ ଦେଖିନି।
ଦେଖିନୁ କି ଦେଖିବୁନି, ଦେଖ ଗବଲେସ୍ କୋଉଠି ରହୁଛି ଦେଖ।
ବୋପା, ତୋର ସବୁ ସେଇଠି ରହିବ।
ହୁଁ।
ସେ ଗୋପପୁରିଆ ଗୌଡ଼ ଟୋକା।
ଆରେ କଣ?
Who are you nonsense?
କଣ
ଆମ ଜାତି ଧରୁଛି
ଆରେ ତୋ ଜାତି
ତମ ଜାତି କଣ?
ଗୌଡ଼।
ତା ଗୀତରେ ଅଛି, ତା ଗୀତରେ ସିଏ ଅଛି, ଗାଉଛି।
କଣ ଗୀତରେ ଅଛି ଗୌଡ଼ ଟୋକା?
ହଁ।
ଏ
କଣ?
ଏଇ
ଏ ବଥିରିକିନା
ତୁ ଜାଣିନୁ କେନ୍ଦୁବାଡି।
ଏ ବାବା,
କଣ କରିବୁ? ତତେ ମୁଁ କଣ କହିନି କେନ୍ଦୁବାଡି?
ଆଉ ଆମ
ସେ ଗୋପପୁରିଆ ଗୌଡ଼ ଟୋକା, ବଡ଼ ରସିକିଆ ଯୁବତୀ ରଙ୍କା,
ଆହୁରି ଦରକାର, ପାଟି କରନି, ଚୁପ।
ଏଇ କଥାଟି ସତ କହିଲା।
ହଁ,
ଆଲୋ ଟାହି କରୁଛି ଆଖି ମାରୁଛି,
ସଦାବେଳେ ଖାଲି ତମେ ହେଡରେ ଥିବ, ଡିପର ମାରିବନି, ଲାଇସେନ୍ସ କଟିବନି, କିଛି ଜାଣୁନି।
ଏଇଟା କଣ ହିରୋ ହୁଣ୍ଡା ଚାଲୁଛି? ଡିଫର ମାରୁଛୁ?
ଆଉ ହେଡରେ ଥିବ ଏମିତି ଡିପର
ଚୁପ୍, ବସ୍। ଏଠି ଦେଖୁନ କେମିତି ଆଖି ମାରୁଛି, ଆଖି ମାରୁଛି।
ଏଇଟା ଡିପର।
ଆଲୋ ଟାହି କରୁଛି ଆଖି ମାରୁଛି, ଭାବିଲା ସେ ମତେ କଣ ବୋଲି। ମାଲ ମାଲି ମୁଆଲି ମୁଆଲି, ମୁଁ ତ ସରମାରେ ସରିଗଲି। ମାଲ ମାଲି ମୁଆଲି ମୁଆଲି, ମୁଁ ତ ସରମାରେ ସରିଗଲି।
ଏଇ ସତ
କହୁଛି ଲୋ ପ୍ରାଣ ସଜନୀ, ଏମିତିକା ଖଣ୍ଡେ କାହିଁ ଦେଖିନି।
କହୁଛି ଲୋ ପ୍ରାଣ ସଜନୀ, ଏମିତିକା ଖଣ୍ଡେ କାହିଁ ଦେଖିନି।
ସେ ଗୋପପୁରିଆ ଗୌଡ଼ ଟୋକା, ବଡ଼ ରସିକିଆ ଯୁବତୀ ରଙ୍କା,
ଗୋପପୁରିଆ ଗୌଡ଼ ଟୋକା, ବଡ଼ ରସିକିଆ ଯୁବତୀ ରଙ୍କା,
ଆଲୋ ଟାହି କରୁଛି ଆଖି ମାରୁଛି,
ଡାହି କରୁଛି ଆଖି ମାରୁଛି,
ଆଲୋ ଟାହି କରୁଛି ଆଖି ମାରୁଛି,
ଡାହି କରୁଛି ଆଖି ମାରୁଛି,
ଭାବିଲା ସେ ମତେ କଣ ବୋଲି। ମାଲ ମାଲି ମୁଆଲି ମୁଆଲି, ମୁଁ ତ ସରମାରେ ସରିଗଲି।
ମୁଁ ତ
ମାଲ ମାଲି ମୁଆଲି ମୁଆଲି, ମୁଁ ତ ସରମାରେ ସରିଗଲି।
ନୀରବରେ କୌତୁକି ଶୁଣ ଦେଇ ମନ, ଏଇ ଯାହା ଯାହା ନ୍ୟାୟମାନ ହେବା ଆଲୋଚନ, ଆଉ ଏ ସମୟ ବିଚାର ଯେ କରିଲା ମୋହନ, ଆଉ ଉଭୟଙ୍କ ସତରେ ଯେ ହୋଇଲା ମିଳନ।
ମାଲ ମାଲି
ଏଇଠି ପଦ୍ମା ବିଚାର କଲା, କହିଲା କେମିତି ବଞ୍ଚିବୁ, କେମିତି ଆମେ ବଞ୍ଚିବୁ? ଡାକିଲା, କହିଲା ସ୍ୱାମୀ ଆପଣ ତ ଅନ୍ଧ ହେଇଯାଇଛନ୍ତି, ଏ ଅନ୍ଧ ଦୁନିଆରେ ଆମେ କେମିତି ବଞ୍ଚିବା?
ହଁ ସ୍ୱାମୀ, କେମିତି ବଞ୍ଚିବା?
ମୁଁ ଗୋଟେ କାମ କରିବି। ଏ ମା ମାନେ ସ୍ୱାମୀକୁ ପୋଷିବା ପାଇଁ ଗୋଟା ସ୍ତ୍ରୀ ତାର ଆଜି କଣ କରିପାରୁଛି ସ୍ୱାମୀ ପାଇଁ ଟିକେ ଦେଖନ୍ତୁ। ନିସ୍ୱାର୍ଥବାଦୀ ନ ହୋଇ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆଜି ଭିକ୍ଷା ମାଗିଲା। କହିଲା ସ୍ୱାମୀ, ଏ ମା କୁଷ୍ଠରୋଗୀ ସ୍ୱାମୀକୁ ଧରିଲା, ଜୀବନ ଯାପନ ପେଟ ଚାଖଣ୍ଡକ ପାଇଁ କୁଷ୍ଠରୋଗୀ ସ୍ୱାମୀଙ୍କ ପାଇଁ ଗାଁ ଗାଁ ବୋଲି ଭିକ୍ଷା ମାଗିଲା। ଯୋଉ ରାଜକୁମାରୀ ତୁଳି ତଳ୍ପ ଶଯ୍ୟା ଉପରେ ଶୋଇବା କଥା, ଆଜି କୁଷ୍ଠରୋଗୀ ସ୍ୱାମୀକୁ ନେଇ ଗାଁ ଗାଁ ବୁଲି ଭିକ୍ଷା ମାଗିଲା। ଡାକିଲା, ସ୍ୱାମୀ ମୁଁ ଆପଣଙ୍କୁ କେମିତି ବଞ୍ଚେଇବି? କହିଲେ ଧର୍ମକାରିଣୀ ମାଲା ଗୋଟେ ପଇସା ଦିଅ, ଏଇ ଧର୍ମ ଦାଣ୍ଡରେ ହେଇ ବସନା। ମୋରି ଭଳି ଯଦି ତମ ଝିଅ ହେଇଥାନ୍ତା, ତମେ କଣ ଏମିତି ପାଷାଣ ହୃଦୟରେ ବସି ପାରିଥାନ୍ତ? ମୁଁ ମୋ ପାଇଁ କିଛି ମାଗୁନି। ମୁଁ ହଉଛି ରାଜ୍ୟର ରାଜକୁମାରୀ। ଆପଣ ଏତେ ବଡ ଦୁଃଖ ଦିଅନ୍ତୁନି। ମୋ ବଡ ଘର ବାପା ମାନେ, ମୋ ବଡ ଘର ମା ମାନେ, ଆପଣ ଯଦି ଏ ଝିଅକୁ ଗୋଟିଏ ଦେଇଥିବେ, ଭଗବାନ ଆପଣଙ୍କୁ କୋଟି କୋଟି ଦାନ କରିବେ।
ଦିଅନ୍ତୁ, ଦିଅନ୍ତୁ, ବାପା ମାନେ ଦିଅନ୍ତୁ।
ଏ ମା ମାନେ, ମୋ ବଡ ଘର ବାପା ମାନେ, ମୋ ବଡ ଘର ମା ମାନେ, ଏମିତି ପାଷାଣ ହୃଦୟରେ ବସନ୍ତୁନି। ମା ମାନେ, ଗଣ୍ଡେ ଭିକ୍ଷା ଦିଅ। ମୁଁ ରାଜ୍ୟର ରାଜକୁମାରୀ, କିନ୍ତୁ କପାଳ ଦଶା ଭୋଗ କରୁଛି। ଧରମକାରିଣୀ ମାଲା ଗୋଟେ ପଇସା
ଦିଆ।
ଧରମ ଦାଣ୍ଡରେ ମାଗୁଛି ଆଜି ତୁମରି। ଗୋଟିଏ ଦେଇଥିଲେ ବାପା, କୋଟିଏ ଯେ ପାଇବ। ଧରମ ଦାଣ୍ଡରେ ବାପା ହେ ନିର୍ଦୟନ ରାଜା ଝିଅ ହୋଇ ଭୋଗୁଛି ମୁହିଁ କପାଳ ଦଶା। ମୁଣ୍ଡ ଗୁଞ୍ଜିବାକୁ ନ ମିଳେ ମତେ ଖଣ୍ଡିଏ ବସା। ଏ ବଡ ଘର ମା ମାନେ, ମୋ ବଡ ଘର ବାପା ଭାଇ ମାନେ, ଏମିତି କେହି ନିର୍ଦ୍ଦୟରେ ବସନ୍ତୁନି। ମୁଁ ମୋ ପାଇଁ କିଛି ମାଗୁନି। ମୋ କୁଷ୍ଠରୋଗୀ ସ୍ୱାମୀଙ୍କ ପାଇଁ ମୁଁ ଆପଣଙ୍କ ନିକଟରେ ହାତ ପାତିଛି। ରାଜା ଝିଅ ହୋଇ ହେଲି ମୋ ପଥର ଭିକାରୁଣୀ, କେମିତି ବଞ୍ଚିବି ମାଲୋ, କରୁଅଛି ଭାଳେଣି। ବାପା ମାନେ, ମୋ ବଡ ଘର ମା ମାନେ, ଗଣ୍ଡେ ଖାଇବା ପାଇଁ ଭିକ୍ଷା ଦିଅ। ଆପଣମାନେ ଏମିତି ନିର୍ଦ୍ଦୟରେ ବସନ୍ତୁନି। ରାଜା ଝିଅ ହୋଇ ଭୋଗୁଛି ମୁହିଁ କପାଳ ଦଶା। ମୁଣ୍ଡ ଗୁଞ୍ଜିବାକୁ ନ ମିଳେ ମତେ ଖଣ୍ଡିଏ ବସା। ହେ ମୋର ବରେଣ୍ୟ ସନ୍ଥ ସମାଜ, ଯେତେବେଳେ ଆଜି କାନ୍ଦି କାନ୍ଦି ଏଇଠି ମୋ ବାପା ମାନେ ଅଛନ୍ତି, ସେ ସିଆଡ଼େ ସିଆଡ଼େ ବୁଲୁଛି ଆଜ୍ଞା। କାନ୍ଦି କାନ୍ଦି ଯେତେବେଳେ ଭିକ୍ଷା ମାଗିଛନ୍ତି, ଉଭୟଙ୍କର ମିଳନ ହେଇଛି। ମିଳନ ସତ୍ତ୍ୱେ ଗର୍ଭବତୀ ହେଇଛି। ଧୀରବର କୌତୁକୀ ଶୁଣ ଦେଇ ମନ, ଯେହ ଯାହା ନ୍ୟାୟମାନ ହେବ ଆଲୋଚନା।
ଆଡେ କଣ ଦେଖାଉଛୁ?
ନାଇଁ, ପଇସା ଦେଖଉଥିଲି।
ବଡ ଭାଇମାନଙ୍କୁ ତୁ ଦବୁ ନା ସେ ତତେ ଦେବେ?
ନାଇଁ, ମୁଁ ଦେଇ ଦଉଛି ତାଙ୍କୁ।
ତାଙ୍କୁ ମାଗୁଥିଲା। ଏ ତାଙ୍କୁ କଣ ମାଗୁଛୁ?
ତାଙ୍କୁ ଦେଖାନା, ନେଇଯିବେ ପାଲା ପାଲା।
ସେ କଣ ଆମ ଭାଇ?
ଆଉ ତାଙ୍କୁ କଣ ମାଗୁଛୁ?
ଆରେ ଯାଇଲୁ
ବମ ରସହୀନ ପାଳିଆଟା ତୁ, ବସ।
ସେ ତ ଭିକ୍ଷା ମାଗୁଛି ଆଜ୍ଞା, ଦେଖନ୍ତୁ ଭିକ୍ଷା ମାଗିବାରେ କେହି ନାହିଁ, ସମସ୍ତେ ସମାନ।
ହଁ, ଆଚ୍ଛା ହଉ।
ମାଗିଦେଲେ ଅସୁବିଧା କଣ ହେଲା?
ତମେ ଦଉନା।
ସେ ଦେବେନି, ସେ ନେଇଯିବେ।
ଏଇଠି ଆଜ୍ଞା ଯେତେବେଳେ ମାଗିଛନ୍ତି, ଉଭୟଙ୍କ ମିଳନ ହେଇଛି, ଗର୍ଭବତୀ ହେଇଛି କି ବାପା ପଦ୍ମା।
ଆଚ୍ଛା। ପଦ୍ମ।
1 ମାସ, 2 ମାସ, 3 ମାସ ହେଲା,
ଜୀବନ ଧନ ଜୀବନରେ,
ଓ 4 ମାସ, 5 ମାସ, 6 ମାସ ହେଲା, 7 ମାସ, 8 ମାସ ନ ପ୍ରବେଶିଲା, 10 ମାସ 10 ଦିନେ ପୁତ୍ରକ ଜନ୍ମିଲେ।
ଜୀବନ ଧନ, ଜୀବନ ଧନ, ଜୀବନ ଧନ।
କାହିଁକି ଆଜ୍ଞା ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ।
ହଁ
ବାପା ମା ନାରୀ ମହଲ କଥା ମୋ ମା ମାନେ 7 ମାସରେ ବାପ ଘରୁ ପିଠାପଣା ଆସେ, କିନ୍ତୁ ସେ ସୌଭାଗ୍ୟତା ଭାଗ୍ୟରେ ନାହିଁ।
ନା।
ଯିଏ ଜଙ୍ଗଲରେ ବାସ କରିଛି ସ୍ୱୟଂ ଯଦ ଧାତା ନିଜ ଭାଲପଟେ ଲିଖିତମ କର୍ମାନୁସାରେ ଫଳ।
ହଁ
ବିଧାତା ପୁରୁଷ ଯାହା କପାଳରେ ଯାହା ଲେଖିଛନ୍ତି ତାକୁ କେହି ଆନ କରିପାରିବେନି। ହେ ମୋର ବରେଣ୍ୟ ସନ୍ଥ ସମାଜ, ତେଣୁକରି ଜଙ୍ଗଲରେ କୌଣସି ସୁଖ ନାହିଁ କି ପିଠାପଣା ଆସିପାରିବନି।
ହଁ, ନା ନା,
କ୍ରମେ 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 10 ମାସ 10 ଦିନରେ ପୁତ୍ରଟିଏ ଜନ୍ମ ହେଲା। ପୁତ୍ରଟି ଦିନକୁ ଦିନ ବଢିଲା। କହିଲେ ବଳକ୍ଷ ପକ୍ଷର କଳା କର କଳା ପରି ହୋ କଳା ପରି, ଦିନ ଦିନ ବଢୁଥିଲା ସେ ପୁତ୍ର ମୋ ମାରି ହୋ ସେ ମୋ ମାରେ।
ବାବା ବାବା,
ଆଜ୍ଞା ଯେମିତି ପକ୍ଷକୁ ପକ୍ଷ ଚନ୍ଦ୍ରମା ବଢନ୍ତି, ପୁଅ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଢିଲା।
ବଢିଲା।
ଯେତେବେଳେ ବଢି ବଢି 12 ବର୍ଷ ହେଇଯାଇଛି, ପ୍ରଭାତ ହେଇଯାଇଛି।
ହଁ, ପ୍ରଭାତ।
12 ବର୍ଷ ହେଲା ସମୟରେ ବାପା ପ୍ରଭାତ ହେଇଛି।
ପ୍ରଭାତ କେମିତି ହେଲା?
ଏ ପ୍ରଭାତ ସମୟରେ ଘଟଣାଟା ହେଇଛି କଣ, ମୁଁ ଆପଣମାନଙ୍କୁ ଗୋଟେ ଅନୁଭୂତି କଥା କହିବି।
କୋଉଠି?
ଏ
ଏ କଳା ଜଗତର ଗୋଟେ ଅନୁଭୂତି କଥା।
ନୂଆ କଥା।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଆପଣଙ୍କର ଗ୍ରାମରେ ଯେମିତି ଆପଣମାନେ ଏକତ୍ରିତ ହୋଇ ପ୍ରତିଯୋଗିତା ପାଲା ଦୁଇ ଭଉଣୀକୁ ଡାକି 4 ଦିନ ଧରି ଚାଲିଛି, ସେଇଭଳି ଆଜ୍ଞା ମୁଁ ଗୋଟିଏ କଥା କହିବି।
ଆଚ୍ଛା।
କହୁନାହାନ୍ତି।
କଟକ ରେଭେନ୍ସା କଲେଜ ବାପା ହରିନାଥ ଆଉ ନିରଞ୍ଜନ କରଙ୍କର ପ୍ରତିଯୋଗିତା ପାଲା ଚାଲିଥାଏ।
ହଁ, ବାহ,
ଆପଣମାନେ ଯେମିତି ବସି ପାଲାକୁ ଶ୍ରବଣ କରୁଛନ୍ତି, ଜଣେ ପୋଲିସ ଅଫିସରଙ୍କର ସେଇଠି ଡ୍ୟୁଟି ପଡ଼ିଥାଏ। ସେ ପୋଲିସ ଅଫିସର ଭାରି କଳା ପ୍ରେମୀ, ପାଲା ଶୁଣିବା ସହିତ ବାପା ଡ୍ୟୁଟି ବି କରନ୍ତି।
ହଁ ହଁ ହଁ,
କିନ୍ତୁ ଘଟଣାଟା ହେଇଛି କଣ, ଟିକେ ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ।
କଣ?
ପୋଲିସ ଅଫିସର ବିଚାର କଲେ, କହିଲେ ଏଇ ଉଭୟ ଗାୟକ ଦି ଜଣ ବଳିଷ୍ଠ ଗାୟକ,
ଆଚ୍ଛା।
ହଁ ହଁ,
ହରିନାଥ ଆଉ ନିରଞ୍ଜନ କର, ଓଡ଼ିଶାର ଲାଇବ୍ରେରୀ।
କର। ହଁ,
ଥରେ 4 ଦିନ ଆଜକୁ ପାଲା ହେଲାଣି, ମୁଁ ପାଲା ବସିକି ଉପଭୋଗ କରୁଛି, ଏ ଉଭୟ ଗାୟକ କେହି ହେଲେ ଜଣେ ପ୍ରଭାତ ବର୍ଣ୍ଣନା ଗାଉନାହାନ୍ତି।
ଗାଉନାହାନ୍ତି।
କାରଣଟା କଣ?
କଣ ହେଇଛି?
ପୋଲିସ ଅଫିସର କହିଲେ କାଲି ତ ପଞ୍ଚମ ରଜନୀ, ଶେଷ ରଜନୀ, ପ୍ରଥମ ଥାକ ନାଥ ବାବୁଙ୍କର।
ହଁ ହଁ,
ପ୍ରଥମେ ପଚାରିବି ସେ କାହିଁକି ଉଭୟ ଗାୟକ ଦି ଜଣ ପ୍ରଭାତ ବର୍ଣ୍ଣନା ଗାଉନାହାନ୍ତି।
ଗାଉନାହାନ୍ତି।
ଦେଖନ୍ତୁ ଆଜ୍ଞା, ଅସୁନ୍ଦରୀ ନାୟିକାକୁ ସୁନ୍ଦର କରିବା ପାଇଁ ବଣିଙ୍କ ପରେ ଯେମିତି ଆୟଳଙ୍କାର ଲଗାଇଲେ ଅସୁନ୍ଦରୀ ନାୟିକା ମାନେ ସୁନ୍ଦର ହୁଅନ୍ତି, କିନ୍ତୁ ଏ ବହିର ନାୟିକାକୁ ସଜେଇବା ପାଇଁ ହେଲେ ପ୍ରତ୍ୟେକ କବିଙ୍କର କୋଟେସନ ଦରକାର ନା
ହଁ ହଁ, ସୁନ୍ଦର ହେଲେ। ହଁ
ହଁ ହଁ ହଁ
ନାଇଁ? ପ୍ରତ୍ୟେକ କବିଙ୍କର କୋଟେସନ, ଖାଲି ଗୋଟିଏ କବି ଆସିବେନି,
ହଁ,
ହଁ।
ନା,
ପ୍ରତ୍ୟେକ କବି ଆସିବେ। ମୋ ମା ମାନେ ଟିକେ ଶୁଣନ୍ତୁ, ଏଇଠି ଘଟଣା ହେଇଛି କଣ। ପଞ୍ଚମ ରଜନୀ ହେଇଗଲା, ପ୍ରଥମ ଥାକରେ ହରିନାଥ ଯେତେବେଳେ ମଙ୍ଗଳାଚରଣ ଆରମ୍ଭ କରି ବାପା ବିଶ୍ୱବସ୍ତୁକୁ ଆଗମନ ହୁଅନ୍ତି, ଉଠିଲା ପୋଲିସ ଅଫିସର, ନାଥ ବାବୁ ପାଲା ବନ୍ଦ କର।
ହେଇଗଲା। ହଁ ହଁ, ଏ ହଁ, କାହିଁକି
ପାଲା କରିବାକୁ ଆସିଛ ନା ମନଗଢା କଥା କହିବା ପାଇଁ ଆସିଛ?
କାହିଁକି?
ପାଲା କରିବାକୁ ଆସିଛୁ।
ପାଲା କରିବାକୁ ଆସିଛ?
ହଁ
ଏ ଆଜକୁ ପଞ୍ଚମ ରଜନୀ ପାଲା ହେଲା, ତମେ ଉଭୟ ଗାୟକ ଦୁଇ ଜଣ କେହି ହେଲେ ଏପର୍ଯ୍ୟନ୍ତ ଗୋଟେ ପ୍ରଭାତ ବର୍ଣ୍ଣନା ଗାଇଲନି।
ହଁ ହଁ, ଆଜ୍ଞା, ନା ନା,
ବହିର ମେନ୍ ଅଳଙ୍କାର ଆଜ୍ଞା ପ୍ରଭାତ ବର୍ଣ୍ଣନା ଆଉ ସନ୍ଧ୍ୟା ବର୍ଣ୍ଣନା, ଆଉ ସବୁ ପଛ କଥା।
ହଁ, ପଛ କଥା।
ତେଣୁ ବାପା ପ୍ରଭାତ ବର୍ଣ୍ଣନା କାହିଁ ଗାଇଲନି?
ହଁ, ମନ।
ଏ କଥା ଶୁଣି ଟିକେ ନମ୍ର ହେଇଗଲେ।
ହଁ, ନାଥ ବାବୁ।
କିଏ? ନାଥ ବାବୁ। କହିଲେ ହେ ପୋଲିସ ମହୋଦୟ, ଏ ପ୍ରଭାତ ପାଇଥିଲେ ମୁଁ ଆପଣଙ୍କ ନିକଟକୁ ଯାଇଥାନ୍ତି ଗୋଟେ ଏତଲା ଦେବା ପାଇଁ।
ହଁ ହଁ, କାହିଁକି?
ଆଜିକା ଯୁଗରେ ଯାହାକୁ ଆପଣମାନେ କହନ୍ତି ଏଫଆଇଆର, ସେତେବେଳେ କହୁଥିଲେ ଏତଲା।
ହଁ, ଏତେଲା।
ନାଥ ବାବୁ ନମ୍ର ଭାବରେ ଯେତେବେଳେ କହିଲେ, କହିଲେ କାହିଁକି ଯାଇଥାନ୍ତ ଏଫଆଇଆର ଦେବା ପାଇଁ?
ହଁ, କାହିଁକି?
ନା ଶୁଣିବେ?
ହଁ
କହିଲେ ନୀଳମଣି ଫରୁଆରେ ଥିଲା ରତ୍ନ ହାର, ତାକୁ ଚୋରି କରିନେଲେ ନିରଞ୍ଜନ କର, ତାକୁ ଚୋରି।
କରିନେଲେ ନିରଞ୍ଜନ
ଚୋରି।
କରିନେଲେ ନିରଞ୍ଜନ କର।
ନାଥ ବାବୁ ନମ୍ର ହେଇଗଲେ, କହିଲେ ହେ ପୋଲିସ ମହୋଦୟ, ଆପଣଙ୍କ ମଞ୍ଚ ପୂର୍ବରୁ ମୁଁ ଢେଙ୍କାନାଳରେ 7 ରାତି ବାଦ ପାଲା ଗାଇଥିଲି, ଯାହା ମୋର ଟଙ୍କା ମିଳିଥିଲା ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ଗୋଟେ ହାରଟେ କିଣିଥିଲି।
ହଁ। ହଁ। ଯାଉଥିଲି। ହଁ। ହାର।
ଏ ଯୋଉ ସ୍କୁଲ ଘର ଆପଣ ଆମକୁ ଦେଇଛନ୍ତି, ସେ ସ୍କୁଲ ଘର ବ୍ୟାଗ ଭିତରେ ମୁଁ ରଖିଥିଲି।
ହଁ। ରଖିଥିଲି।
ଏ ଯୋଉ ଅପରପକ୍ଷ ଗାୟକ ମହୋଦୟ ଏଡ଼ିକି ଚୋର ପାଲା ବାଲା, ଏଡ଼ିକି ଚୋର ଗାୟକ, ମୋ ବ୍ୟାଗ ଭିତରୁ ହାରଟାକୁ ଚୋରି କରି ନେଇଯାଇଥିବାରୁ ମୋ ମନଟା ଦୁଃଖ ହେଇଥିବାରୁ ମୁଁ ପ୍ରଭାତ ବର୍ଣ୍ଣନା ଗାଇପାରୁନି।
ହଁ। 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 ଏ।
ପୋଲିସ ଅଫିସର ଟିକେ ଦୁଃଖରେ ଦୁଃଖୀ ହେଇଗଲେ, ସାନ୍ତ୍ୱନା ଦେଲେ, କହିଲେ ର ର ର ନାଥ ବାବୁ, ମନ ଦୁଃଖ କରନି, ମୋ ନିକଟରେ ତମେ ଏତଲା ଦେଇଛ, ମୁଁ ନିଶ୍ଚିତ ଚୋରକୁ ଧରିବା ମୋର କର୍ତ୍ତବ୍ୟ, ଇନଭେଷ୍ଟିଗେସନ ଇନକ୍ୱାରି କରିବି ମୁଁ, ବ୍ୟସ୍ତ ହୁଅନ୍ତୁନି।
ହଁ। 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 ହଁ।
ତମ ଥାକ ପରେ ଦ୍ୱିତୀୟ ଥାକରେ ପହଞ୍ଚିବା ନିରଞ୍ଜନ କର, ତାଙ୍କୁ ପଚାରିବି ସେ କାହିଁକି ତମ ବ୍ୟାଗ ଭିତରୁ ହାରଟାକୁ ଚୋରି କଲେ।
ହଁ।
ବାପା ଥାକ ସରିଗଲା ନାଥ ବାବୁଙ୍କର।
ହଁ। ନିହାତି ଆଜ୍ଞା।
ଝିଲି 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 ମୋ ଗୁଣ୍ଠୁଣି ହାତୀ ଆସିବେ ଦ୍ୱିତୀୟ ମଞ୍ଚରେ।
ହଁ। ହଁ।
ମୋ ବଡ଼ ଭଉଣୀ ଗାୟିକା ମହାଶୟା, ଯାହା ହଉ ଦଳେଇ 4 ଦିନ ଯୋଉ ସୁଖ ଦୁଃଖରେ ଆମେ ସାଥୀ ହେଇଗଲୁ, ଆଜି ହଉଛି ମିଳନର ରଜନୀ, ଆଜି କିଛି କହିବା ଆବଶ୍ୟକତା ନାହିଁ।
ଆଜ୍ଞା। ହଁ। ହଁ। କହିବ କଣ?
ତତେ କିଏ କହୁଛୁ କି? ତୁ ବେଶୀ କଣଟାକୁ ଲଗାଉଛୁ, ବାଛୁ କି ପାଟି କରନା।
କହୁନା, ତମେ କହ।
ଦ୍ୱିତୀୟ ଥାକରେ ପହଞ୍ଚିଲେ ନିରଞ୍ଜନ କର। ଯେତେବେଳେ ମଙ୍ଗଳାଚରଣ ଶେଷ କରି ବିଷୟବସ୍ତୁକୁ ଆଗମନ ହୁଅନ୍ତି, ଉଠିଲା ପୋଲିସ ଅଫିସର, ଓ ନାଥ ବାବୁ, ନିରଞ୍ଜନ ବାବୁ, ପାଲା ବନ୍ଦ କର, ପାଲା ବନ୍ଦ କର।
ହଁ। ହଁ ହଁ। ହଁ। କାହିଁକି?
ପାଲା ଗାଇବାକୁ ଆସିଛ ନା ଚୋରି କରିବାକୁ ଆସିଛ?
ମୁଁ ଚୋରି କରିଛି?
ହଁ, ତମେ ଚୋରି କରିଛ।
ମୁଁ କଣ ଚୋରି କରିଛି?
ଅପର ଗାୟକ ବନ୍ଧୁ ନାଥ ବାବୁ କହିଲେ ତାଙ୍କ ବ୍ୟାଗ ଭିତରୁ ତମେ ହାରଟା ଚୋରି କରିଛ।
ହଁ। ହାର ଚୋରି କରିଛି?
ହଁ, ହାର ଚୋରି କରିଛ।
ଏ।
ଏଇଠି ନିରଞ୍ଜନ ଟିକେ ନମ୍ର ହେଇଗଲେ, କହିଲେ ହଁ ଠିକ ଅଛି, ମୁଁ ହାର କରିଛି, ମୁଁ ହାର ଚୋରି କରିଛି। ଆପଣ ପୋଲିସ, ମୁଁ ଚୋର, ଆପଣଙ୍କ କର୍ତ୍ତବ୍ୟ ମତେ ପଚାରୁନାହାନ୍ତି ମୁଁ କାହିଁକି ହାର ଚୋରି କଲି?
ହଁ। ହଁ। କାହିଁକି?
ନା କାହିଁକି ତମେ ହାର ଚୋରି କଲ?
କାହିଁକି ଚୋରି କରିଛ?
କହୁଛି ଶୁଣନ୍ତୁ। କହିଲେ ଯୋଗୀ ଘରେ ଢିଙ୍କି ନାହିଁ ସମସ୍ତେ ଜାଣିଛ, ହାର ଚୋରି କଲି ବୋଲି ମୋ କିପରି ମଣୁଛ? ହାର ଚୋରି,
କଲି ବୋଲି ମୁଁ କିପରି ମଣୁଛ,
ଏଇ ହାର ଚୋରି
କଲି ବୋଲି ମୁଁ କିପରି ମଣୁଛ।
ରେ। କହିଲେ ଶୁଣନ୍ତୁ ଆଜ୍ଞା,
ହଁ।
କଥାରେ ଅଛି ଯୋଗୀର ଟାଇଟେଲ ଟା କଣ ନା ନାଥ, ନାଥର ଟାଇଟେଲ ଯୋଗୀ।
ଆଜ୍ଞା।
ଯୋଉ ଯୋଗୀ ପିଲା ବାର ଦ୍ୱାର ବୁଲି ପ୍ରଭାତ ସମୟରେ ବୀଣାକୁ କେଁ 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 କରି ଭିକ୍ଷା ମାଗି ମାଗି ନିଜ ଉଦର ପୋଷଣ କରନ୍ତି।
କରନ୍ତି।
କଥାରେ କହନ୍ତିନି ଯୋଗୀ ଘରେ ଢିଙ୍କି ପାହାରେ, ଯାହାର ଗୋଟେ କାଠର ଢିଙ୍କି ଦେଖିବାକୁ ନାହିଁ ତାର କୁଆଡେ ବ୍ୟାଗ ଭିତରୁ ମୋ ହାରଟାକୁ ଚୋରି କଲି।
ଚୋରି କଲି।
ଓ କୁହ ନାଇଁ ଆଜ୍ଞା, ଠିକ ସେତେବେଳେ ପାଲା ଏଇମିତି ଥିଲା, ପାଲାରେ ଏଇମିତି କୁହାବୋଲା ହଉଥିଲା,
ମୁଁ ଜାଣିଛି। ଥିଲା।
କେମିତି?
କିନ୍ତୁ ଡାଇରେକ୍ଟ ଆଙ୍ଗୁଠି ନିର୍ଦ୍ଦେଶ ନଥିଲା।
ନାଇଁ।
ବାପା ସେତେବେଳେ ପାଲା ଆଉ କାହିଁ?
କାଇଁ?
କିନ୍ତୁ ନାଇଁ, ମୋ ଅପରପକ୍ଷ ନାଥ ବାବୁ ଯାହା ଗାଇଛନ୍ତି ଠିକ, ମୁଁ ଯାହା ଉତ୍ତର ଦେଇଛି ଠିକ।
ଠିକ।
କେମିତି ହେଲା?
ପ୍ରଭାତଟା କେମିତି ହେଲା?
ହେଲା।
କେମିତି ଆଜ୍ଞା?
କେମିତି?
ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରି ନେଲେ ନିରଞ୍ଜନ କର।
ହାର। କର।
ନୀଳମଣି ନୀଳ ଆକାଶ, ଫରୁଆ ହେଲେ ଚନ୍ଦ୍ର ଦେବତା।
ହଁ। ଚନ୍ଦ୍ର।
ଚନ୍ଦ୍ର ଦେବତାଙ୍କର ଚତୁଃପାର୍ଶ୍ୱରେ ହାର ସଦୃଶ ପଡ଼ିଥିଲା ତାରକା ପନ୍ତି, ସେ ହାରକୁ ଚୋରି କଲେ କିଏ?
ନିରଞ୍ଜନ।
ନା ନିରଞ୍ଜନ କର। ଅପର ଗାୟକ ମହୋଦୟ ନୁହେଁ, ନିରଞ୍ଜନ ରୂପକ ସୂର୍ଯ୍ୟ କର ରୂପକ କିରଣକୁ ପକାଇ ପ୍ରଭାତ ସମୟରେ ଚନ୍ଦ୍ର ତାରକା ପନ୍ତି ଯୋଉ ହାର ସଦୃଶ୍ୟ ପଡ଼ିଥିଲେ, ପ୍ରଭାତ ସମୟରେ ନିଜ କରେ ଧୋଇ ନେଇ ଚାଲିଗଲେ ରେ। ଅର୍ଥାତ ପ୍ରଭାତ ହେଇଗଲା, ତାରକା ଚନ୍ଦ୍ର ସବୁ ଛପିଗଲେ। ଏଇଠି ନିରଞ୍ଜନ ଡାକିଲେ, କହିଲେ ଓ ନାଥ ବାବୁ, କର୍ଣ୍ଣ ଖୋଲିକି ଟିକେ ଶୁଣ, ଶୁଣ ଟିକେ।
ହଁ। ହଁ ହଁ। ହଁ। ଶୁଣ।
କହିଲେ ମୋର ଧନ ମୁହିଁ ନେଲି, ତୋର କିସ ଗଲା, ନିରଞ୍ଜନ ଚୋର ବୋଲି ହରିଆ କହିଲା। ନିରଞ୍ଜନ,
ଚୋର ବୋଲିଏ ହରିଆ କହିଲା,
ନିରଞ୍ଜନ।
ଚୋର ବୋଲିଏ ହରିଆ କହିଲା।
ଓ ନାଥ ବାବୁ, ପ୍ରଭାତ ସମୟରେ ନିରଞ୍ଜନ ରୂପକ ସୂର୍ଯ୍ୟଦେବ, ମୋ ଧନକୁ ମୁଁ ନେଲି, ତମର ଏଥିରେ ଆପତ୍ତି କରିବା କିଛି ଦରକାର ନାହିଁ, ପୋଲିସଙ୍କୁ ଏତଲା ଦେବା କିଛି ଆବଶ୍ୟକତା ନାହିଁ।
ହଁ। ମୁଁ ନେଲି। ଦରକାର ନାହିଁ। ନା ଏଇଠି।
ପୋଲିସ ଅଫିସର ଷ୍ଟାଚୁ କହିଲା, ଆରେ 4 ଦିନ କଣ ପାଲା, ଆଜି ତ ଗୋଟିଏ ଥାକରେ ଉଭୟଙ୍କର ପାଲା, ହଜାର ହଜାର ଟଙ୍କା 2000 ଟଙ୍କା ପୁରସ୍କାର ଦେଇଥିଲେ।
ଏ। ହଁ। ହଁ। ଏ।
ଆଉ ସେଇଭଳି ପାଲା ବାପା ଅଛି?
ଆମେ କେତେ ଦେବୁ?
କ୍ଲେଶର ଧାବାଲିରେ ସୁନା ପାଉଜି ହୋ, ସୁନା ପାଉଜି ବାଜିଲା ହୋ,
ପାଲୁ ପାଲୁ ହନାବ।
ଟାଣାଣାଣା।
ଭଲ ମ୍ୟୁଜିକ ବାଟି ଆଣିଛି।
କହିଲେ ଶରଧାବାଲିରେ ସୁନା ପାଉଁଜି
ବାସ୍।
ହୋ, ସୁନା ପାଉଁଜି ବାଜିଲା ହୋ ଚକଡୋଲା, କାଲି ରାତିରେ କିଏ ସେ ଆସିଥିଲା?
ଆମର କଣ ଗଲା? ଦେଖ ହେ, କିଏ ଆଇଲା, ଆମର କଣ ଗଲା?
ହୋ ମଣିମା, କାଲି ରାତିରେ କିଏ ସେ ଆସିଥିଲା? ଏଇ ଶରଧାବାଲିରେ ସୁନା ପାଉଁଜି ହୋ, ସୁନା ପାଉଁଜି ବାଜିଲା ହୋ ଚକଡୋଲା, କାଲି ରାତିରେ
କିଏ ସେ ଆସିଥିଲା?
ହୋ ମଣିମା, କାଲି ରାତିରେ।
କିଏ ସେ ଆସିଥିଲା?
ଧୀରବର କୌତୁକି ମୋ ଶୁଣ ଦେଇ ମନ, ଆଉ ଯାହା ଯାହା ନ୍ୟାୟ ଅମାନ ହେବ ଆଲୋଚନ।
ଓ ମଣିମା, ଓ ମଣିମା,
ଆଉ ଏ ସମୟ ପତ୍ନୀ ସ୍ୱାମୀ ଏମନ୍ତ କରିଲେ, ଭିକ୍ଷା ମାଗି ଆନନ୍ଦ ମନରେ ଚଳିଲେ।
ଓ ମଣିମା, ଓ ମଣିମା,
ଧୀରେ ଧୀରେ ପୁତ୍ର ଆଜ୍ଞା ବଢି ଯେ ଗଲା, ଆଉ କୀର୍ତ୍ତି ବାହନ ବୋଲିନ ନାମ ବୋଲାଇଲା।
ଓ ମଣିମା, ଓ ମଣିମା,
ଦିନକୁ ଦିନ କୀର୍ତ୍ତି ବାହନ ଯେ ବଢିଲା, ଯାହା କହିବା କଥାକୁ ମନରେ ଭାବିଲା।
ଓ ମଣିମା, ଓ ମଣିମା,
ବସି ଶୁଣୁଥିବେ ମୋର ପଣ୍ଡିତ ପ୍ରବର, ଆଉ ଯାହା ଦରବାରେ ଆଜି ନ୍ୟାୟ କାରବାର।
ଓ ମଣିମା।
ଆଜ୍ଞା, ଏଇଠି ଦିନକୁ ଦିନ ବଢୁଛି, ପୁଅର ନାମକରଣ କରାଗଲା। ଆଉ ତ ବ୍ରାହ୍ମଣ କେହି ଆସିବେନି, ଏଠି ତ ଜଙ୍ଗଲ ଭିତରେ କାଳତିପାତ କରୁଛନ୍ତି। ବାପା ମା ଉଭୟ ବସି ପଡ଼ିଲେ। ପୁଅଟିର ନାମ ଦେଇଦେଲେ କୀର୍ତ୍ତିବାହନ। ଯିଏ ଯଶ କୀର୍ତ୍ତି ରଖିପାରିବ ଏ ପୁଅର ନାମ ଦିଆଯାଉ କୀର୍ତ୍ତିବାହନ। କୀର୍ତ୍ତିବାହନକୁ 12 ବର୍ଷ ହେଇଯାଇଛି। ଯେତେବେଳେ 12 ବର୍ଷ ହେଇଯାଇଛି, ପ୍ରଭାତ ସମୟ, ଏ ପ୍ରଭାତ ସମୟରେ ମନ ଦୁଃଖରେ ବସିଛନ୍ତି କୁଷ୍ଠରୋଗୀ କିଏ ନା ବାପା ଶ୍ୱେତବାହନ।
ଶ୍ଵେତବାହନ।
କିନ୍ତୁ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଏ କୁଷ୍ଠରୋଗୀ ଶ୍ୱେତବାହନ ବୋଲି। ହେ ମୋର ବରେଣ୍ୟ ପଣ୍ଡିତ ସମାଜ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ପଦ୍ମା ଚାଲି ଆସିଲା, ଡାକିଲା, ସ୍ୱାମୀ।
ହେଲା। ସ୍ୱାମୀ, ସ୍ୱାମୀ, ଆପଣ ଏମିତି ପ୍ରଭାତରୁ ମନ ଦୁଃଖ କରିକି କାହିଁକି ବସିଛନ୍ତି?
ପଦ୍ମା, ପଦ୍ମା, ସେ କିଛି ନାହିଁ।
ସ୍ୱାମୀ, ଦେଖନ୍ତୁ ସ୍ୱାମୀ, ମୁଁ ଆପଣଙ୍କୁ ଜାଣିଛି, ଚିହ୍ନିଛି। ଆପଣ ଏମିତି କାହିଁକି ମନ ଦୁଃଖରେ ବସିଛନ୍ତି ମତେ କୁହନ୍ତୁ ନା, କଣ ହୋଇଛି ଆପଣଙ୍କର?
ପଦ୍ମା,
ସ୍ୱାମୀ।
ଯଦି ମୁଁ ତମ ଆଗରେ ସବୁ କଥା କହିଦିଏ ତାହେଲେ ମତେ 7 ଦିନ ଭିତରେ ତକ୍ଷକ ନାଗ ଦଂଶନ କରିବ।
ହଁ। ସ୍ୱାମୀ।
ହଁ ଆଜ୍ଞା, ଏଇଠି କୀର୍ତ୍ତିବାହନ ଶୁଣିଦେଲା, କହିଲା, ବାବା କଣ ଆପଣ କହୁଛନ୍ତି? ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଲୁଚି ରହିଛି।
ନିଶ୍ଚିନ୍ତ ଅଛି।
ମୁଁ ବି ଅନୁମାନ କରୁଛି, ମତେ ଦୀର୍ଘ 12 ବର୍ଷ ହେଇଗଲା ଆପଣଙ୍କ ସାଙ୍ଗରେ ମୁଁ ରହିଲି, ଆପଣଙ୍କ ସ୍ନେହ ସମ୍ପର୍କରେ ବଢିଲି, କିନ୍ତୁ ଆପଣଙ୍କ ମନରେ ଦିନକ ପାଇଁ ସୁଖ ଦେଖିଲିନି। ହେଲେ ଆପଣଙ୍କର କଣ ହେଇଛି ମତେ କୁହ।
କୁହନ୍ତୁ।
ଏଇଠି ଏପଟେ ଯଦି କହିବେ ତକ୍ଷକ ନାଗ ଦଂଶନ କରିବ, ଏପଟେ 12 ବର୍ଷର ପୁଅ ଗଲେ ମହାନାଗର ଜ୍ୟୋତିଷ ପଟିକ ପତ୍ର ତଳୁ ଆଣିଲେ ପିତା ମୁକ୍ତି ପାଇବେ। ଏଇଠି କହିଲେ, ଧନରେ ଶୁଣିବୁ?
ହଁ, କୁହନ୍ତୁ।
ଆଚ୍ଛା ପଦ୍ମା, ତମେ ମତେ ଚିହ୍ନି ପାରୁଛ?
ସ୍ୱାମୀ। ନା ନା।
ମତେ ଚିହ୍ନି ପାରୁନ?
ନା।
ସହିରେ ପ୍ରାଣ ମିତଣୀ କହିଲେ ହୃଦୟ ହୋଇ ବାହାଣୀରେ, ବହି ଆସେ ବିପଦ ଉଜାଣି, ବହି ଆସେ ବିପଦ। ଯେଦିନ ପହିଲି ଦେଖେ ସେଦିନ ସୌଭାଗ୍ୟ ନହିଲା ଲେଖା, ନାଗ ନନ୍ଦିନୀ କରିଲି ରକ୍ଷା, ନାଗ ନନ୍ଦିନୀ କରିଲି। ଏଇଠି କହୁଛନ୍ତି ରାଜା ଶ୍ୱେତବାହନ, କହିଲେ ପଦ୍ମା, ଯେତେବେଳେ ତମେ ଦୁଇ ସଖୀଙ୍କୁ ଧରି ଶିବ ମନ୍ଦିର ପ୍ରାଙ୍ଗଣରେ କାନ୍ଦୁଥିଲ, ମୁଁ ମୋ ବିଦୁଷକୁ ନେଇ ପହଞ୍ଚିଥିଲି ସେ ଜଙ୍ଗଲ ଭିତରେ।
ସ୍ୱାମୀ। ହଁ ସ୍ୱାମୀ। ହଁ।
ମୁଁ ସେ ମଣିପୁର ରାଜା ଶ୍ୱେତବାହନ।
ଆପଣ ଶ୍ଵେତବାହନ?
ହଁ।
କିନ୍ତୁ ସ୍ୱାମୀ, ଆପଣଙ୍କର ଏମିତି ରୂପ କେମିତି ହେଲା?
ମୁଁ ତମ ନିକଟରୁ ଫେରିବା ପରେ ଆଉ ଗୋଟିଏ ପାତାଳର ନାଗକନ୍ୟା ଆସିଥିଲା ମର୍ତ୍ତ୍ୟକାନନକୁ ପରିଭ୍ରମଣ କରିବା ପାଇଁ।
ହଁ। ହଁ।
ତାକୁ ରାକ୍ଷସ କବଳିତ କରିଥିଲା, ମୁଁ ତାକୁ ଉଦ୍ଧାର କରିଥିଲି। ସେ ତା ପୁରକୁ ମତେ ନେଲା, ଜ୍ୟୋତି ଦେଲା, କିନ୍ତୁ ବିବାହ କରିବା ପାଇଁ ବରଣମାଳା ପକେଇଲା।
ହଁ। ତାପରେ କଣ ହେଲା?
କିନ୍ତୁ ପଦ୍ମା, ମୁଁ ତ ତମକୁ ଭଲ ପାଇଥିଲି, ମୋ ମନ ଭିତରେ ତମେ ଥିଲ, କିନ୍ତୁ ସେତେବେଳେ ମୋହିନୀ ଯେତେବେଳେ ମତେ ବରଣମାଳା ଦେଲା, ସେ ବରଣମାଳାଟାକୁ ମୁଁ ଫିଙ୍ଗିଦେଲି।
ସ୍ୱାମୀ। ହଁ। ହଁ। ବେଶ। ସ୍ୱାମୀ, କଣ ହେଲା ତାପରେ?
ଯେତେବେଳେ ବରଣମାଳାଟାକୁ ଫିଙ୍ଗିଦେଲି, ସେ ମତେ ତା ସତୀତ୍ୱ ପ୍ରଭାବରେ ଅଭିଶାପ ଦେଇଦେଲା, ମୁଁ ଆଜି କୁଷ୍ଠରୋଗୀ ହେଇଯାଇଛି।
କିନ୍ତୁ ସ୍ୱାମୀ, ମୋହିନୀ କଣ ମୁକ୍ତିର ପଥ କିଛି କହିନି?
ହଁ, ଆଜି ହଉଛି ସେ ମୁକ୍ତିର ପଥ।
କେମିତି ମୁକ୍ତି?
ଯଦି ଆମ ପୁଅ ପାତାଳପୁରକୁ ଯାଇ ଓ ମହାମନ୍ଦିର ଭିତରେ ସ୍ଫଟିକ ପଥର ତଳୁ ମହାନାଗର ଜ୍ୟୋତିଟା ଆଣିବ, ମୋ ଅଙ୍ଗରେ ସ୍ପର୍ଶ କଲେ ମୁଁ ଏଥିରୁ ମୁକ୍ତି ପାଇବି।
ହଁ,
ଏତିକି କହୁ କହୁ ତକ୍ଷକ ଛିଡା ହେଲା। ଯେତେବେଳେ ତକ୍ଷକ ଛିଡା ହେଲା, 12 ବର୍ଷର ପୁଅ ଉଠିଲା। ରୁହ ତକ୍ଷକ, ମୋ ପିତା ଆଜି କହିଛନ୍ତି, ଆହୁରି ମୋ ପାଇଁ 6 ଦିନ ବାକି ଅଛି, ତା ଭିତରେ ଯଦି ମୋ ପିତାଙ୍କୁ ମୁଁ ମୁକ୍ତି ନ କରିପାରିବି ତାହେଲେ ମୋ ପିତାଙ୍କୁ ଦଂଶନ କରିବି।
9 ଦିନ ବାକି ଅଛି।
ଅପେକ୍ଷା କର। କାହିଁକି ନା ମୋ ପିତାମାତା ମୋ ଗୃହର ଦେବାଦେବୀ, ମୋ ପିତାମାତା ହେଲା ବଡ ଠାକୁର।
ଠାକୁର।
ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତର ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସେବା ଏକାସିନା ବିପଦ ତରିବା ପାଇଁ। କାହିଁକି ଏ ପିଲାମାନେ ପାଠ ପଢୁଛଟି? କହିଲ ଦେଖି, ବିଦ୍ୟା ଅଟଇ ମହାଧନ ବାଳକର ଉପାର୍ଜନ କିଏ କରିଥିଲେ? କିଏ ଲେଖିଥିଲେ?
ତାଙ୍କର ମନଥିବ।
ହଁ, 8 ଅଷ୍ଟା କେତେ କହିଲ? 8 ଅଷ୍ଟାଙ୍କ?
32।
ଆରେ ସେ ଠିକ କହ,
ଆରେ ତୋର ପଢା କମ କିନ୍ତୁ ବସ୍ତାନି ବଡ।
ତୁ ଜାଣିପାରୁନୁ,
ଦେଖୁନୁ କେଡ ବଡ ବସ୍ତାନି ଆଣିକି ଆଇଛି।
କହୁଛି 32, 8 ଅଷ୍ଟା 32।
ତାଙ୍କୁ ଆସିନି ବୋଲି
8 ଅଷ୍ଟା 64 କହିସାରିଲେଣି, ଆସିନି କଣ? ତ କର୍ଣ୍ଣରେ ରନ୍ଧ୍ର ନାହିଁ, ଶୁଣି ପାରୁନୁ।
ମୁଁ ଭାବିଲି ତମକୁ ଆସିନି ତ ସେ ପିଲାକୁ
ତେଣୁ ବାପେ ଏଇଠି ତମେ ଗୋଟେ ଚିନ୍ତା କଲ, 7 ବର୍ଷର ଧ୍ରୁବ ହଁ କଣ କରିଥିଲା କହିଲ? ଭଗବାନଙ୍କୁ ଡାକିଥିଲା, ଡାକି ନଥିଲା? 7 ବର୍ଷର ସିଏ ହେଇଥିଲା, 12 ବର୍ଷର ପୁଅ ଦେଖ କଣ କହୁଛି, କହିଲେ କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ତାଙ୍କ ପାଦ ଧୋଇ ପାଣି ଦେଲେ ପି, ତାଙ୍କ ପି ଏଇ ପାଦୁକା କି ପଞ୍ଚା ମୃତ ଲୋଡ଼ା ନାହିଁ ମୋର, ଏଇ ପାଦୁକା କି ପଞ୍ଚା କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ। ଏଇ ଆମ ପରି ପିଲା ଶ୍ରବଣ କୁମାର, ନିଜ କାନ୍ଧେ ବହିଥିଲା ପିତା ମାତା ଭାର, ପିତା ମାତା ଭାର, ପିତା ମାତା। ଏଇ ଶ୍ରବଣ କୁମାର ପରି ମୁଁ ବି ହେବି, ପିତା ମାତା ସେବା କରି ଦିନ ବିତାଇବି, ଦିନ ଏହେ ଦିନ କରି ତାଙ୍କ ପୂଜା ଉଡ଼ାଇବି ଧ୍ୱଜା କରି। ଏ ସେହି ମୋର ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର, ଏଇ ସେହି ମୋର ବିଷ୍ଣୁ ସେ କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି, ମୋ ପାଇଁ ମୋ ବାପା ବୋଉ, ମୋ ପାଇଁ ମୋ ବାପା। ପିତାଙ୍କ ଆଦେଶ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ, ଯାଇଥିଲେ ଏହେ ଯାଇଥିଲେ। ମୁଁ ବି ପିତାଙ୍କ ଆଦେଶ ପାଳିବି, ଯାହା ସେ କହିବେ ତାହା ମୁଁ କରିବି, ତାହା କରି ତାଙ୍କ ପୂଜା ଉଡ଼ାଇବି ଧ୍ୱଜା କରି। ହେ ଅଗରୁ ଚନ୍ଦନ କିଛି ଲୋଡ଼ା ନାହିଁ ମୋର, ହେଇ ଅଗରୁ ଚନ୍ଦନ କିଛି କିଆ ଯିବି ମୁଁ ମନ୍ଦିର, କିଆ ମୋ ପାଇଁ ମୋ ବାପା ଆଉ ଘଣ୍ଟେ 2 ଘଣ୍ଟା ଯିବ ସାର୍, ଅଧିକା ନେବିନି।
କଣ ହେଇନି?
ମୋ ସଙ୍ଗୀତ ଭାଇମାନେ ବସିଲେଣି। ହଉ ଆଜ୍ଞା, ଏଇଠି ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ପୁତ୍ର ଚାଲିଛି ଓ ମହାମନ୍ଦିର ଭିତରେ ପହଞ୍ଚି ଯାଇଛି, ସ୍ଫଟିକ ପଥର ତଳୁ ମହାନାଗର ଜ୍ୟୋତି ଆଣି ଆଜ୍ଞା କୁଷ୍ଠରୋଗୀ ଦେହରେ ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ମୁକ୍ତି ପାଇଯାଇଛନ୍ତି। କିଏ ସେ ନା କୁଷ୍ଠରୋଗୀ ଶ୍ୱେତବାହନ। ଆନନ୍ଦ ମନରେ ପିତା ପୁତ୍ର ଉଭୟ ନିଜ ରାଜଗୃହକୁ ଚାଲି ଯାଇଛନ୍ତି। ର କଣ?
ଇଏ ଗାଇନି ତ।
ନାଇଁ ନାଇଁ, ଗା, ଯାହା ଗୋଟେ ଗାଉଛ ଗା।
ଝୁଲୁ
ହୁଁ ହୁଁ
ଝୁଲ ନିତାଇ ଗଭାରେ ଗଜର।
ତୁମକୁ ପଚାରି।
ଗଭାରେ ଗଜର ନାଉଚି ସଖୀ
ଦେଖ ଦେଖ।
ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ ମୋ କାଳିଆ ପାଇଁ, କାଳିଆ ପାଇଁ।
ଆଉଲେ
ହେ।
ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜର ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ ମୁଁ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି,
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 ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ, ରାତିକ ପାଇଁ। ଚନ୍ଦନ ତୁଳସୀ ଦୁଧେ ରହିବେ ସଖୀ, ପ୍ରେମିକା କରିବ ମତେ ସେ ଚକାଖି, ପ୍ରେମିକା କରିବ ମତେ ସେ ଚକାଖି, ପ୍ରେମିକା କରିବ ମତେ
ସେ ଚକାଖି।
ଶ୍ରୀଅଙ୍ଗ ପରଶ ପାଇ ହେବି ମୁଁ ଧନ୍ୟ, ଦୁନିଆ
ସହିତରେ ଥିବ ରାମ ତାଳି, ବିରୋଧର ବାର ଗୋଟି ପଡ଼ିବ ଉଛୁଳି,
କଳା ଗୋସାଇଁ।
ଏପଟରେ ହୁଳ ହୁଳି। ହଁ, ହେ ଭଗବାନ, ଭାଇମାନେ ବସିଲେଣି, ଖରା ଭାବିବ ନା ନାହିଁ?
ସିଏ ନଦିଆ କରିବେନି।
ଆଗରୁ ଟିକେ କହିଲେନି ନଦିଆ ପୁଣି।